ରିଗ୍ରେଟ୍ ଥଟ୍ର ଆଉ ଗୋଟେ ନୂଆ ଏପିସୋଡକୁ ତୁମମାନଙ୍କୁ ସ୍ୱାଗତ କରାଯାଉଛି ପିଲେ। ଗଲା କାଲି କ୍ଲାସରେ ଆକ୍ଚୁଆଲି ଥମ୍ବନେଲ୍ ଲାଗିଯାଇଛି 1, 2, 3 ନମ୍ବର, କିନ୍ତୁ ସମୟଟା ଟିକେ 45 ମିନିଟ୍ ଆକ୍ଚୁଆଲି ହେଇଗଲା ଯେତେବେଳେ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ ବୋଲି ସେଥିପାଇଁ 1 ନମ୍ବର ହିଁ କରାହେଇକି 2 ନମ୍ବର, 3 ନମ୍ବର କରାଯାଇ ପାରିନଥିଲା। ତ ଆଜି ଭିଡ଼ିଓରେ କଭର କରାଯିବ 2 ନମ୍ବର, 3 ନମ୍ବର, ଆଉ ତାପରେ ଦେଖିବା କେତେ ନମ୍ବର କଭର କରାଯାଇ ପାରୁଛି। ତ ଆମେ ଷ୍ଟାର୍ଟ କରିବା, ସିଧା 2 ନମ୍ବର କରିବା। ତ ଯଦି 2 ନମ୍ବରକୁ ଯିବ, ଆକ୍ଚୁଆଲି ତମେ ଯଦି 2 ନମ୍ବରକୁ ଦେଖିବ ତ 2 ନମ୍ବରରେ କେତେଟା ନା ପାଖାପାଖି ଚାରିଟା ବିଟ୍ ଅଛି। 2 ନମ୍ବର ତମର ଟୋଟାଲ ପାଞ୍ଚଟା ବିଟ୍ ଅଛି 2 ନମ୍ବରରେ। ତ ସେଇଠି କଣ କରାଯାଇଛି ନା 2 ନମ୍ବର ଯଦି ଫାଷ୍ଟ ବିଟ୍କୁ ଆମେ ଲକ୍ଷ୍ୟ କରିବା, I ବିଟ୍କୁ ଲକ୍ଷ୍ୟ କରିବା, ତ I ବିଟ୍ରେ ଲେଖା ହେଇଛି ଯେ ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର, କଟ୍ ଆଲଫାରେ ପ୍ରକାଶ କର। ୟାର ମାନେଟା ପ୍ରଥମେ ବୁଝିବା ଦରକାର। ଏ କୋଶ୍ଚିନ୍ଟା ଆକ୍ଚୁଆଲି ସେମିତି ଭିଡ଼ ନୁହଁ ଦେଖିବାକୁ ଗଲେ। ଏ କୋଶ୍ଚିନ୍ଟା ସମ୍ପୂର୍ଣ୍ଣ ଭାବରେ ରେସିପ୍ରୋକାଲ ରିଲେସନ ଆଉ ସ୍କୋୟାର ରିଲେସନ, ମାନେ ଯାହାକୁ ଆମେ କଣ କହୁଛେ କହିଲେ ପିଲେ, ବ୍ୟୁତ୍କ୍ରମ ସମ୍ପର୍କ ଆଉ ବର୍ଗ ସମ୍ପର୍କକୁ ବେସ୍ କରିକି ହେଇଛି। ଆମକୁ ସାଇନ୍ ଆଲଫାକୁ ନେଇକି ଫାଇନାଲି କୋଉଠି ପହଞ୍ଚେଇବାର ଅଛି ନା କଟ୍ ଆଲଫା ପାଖରେ ପହଞ୍ଚେଇବାର ଅଛି। ତ ତମେ ଦେଖ, ଏଇ ପାଞ୍ଚଟା କୋଶ୍ଚିନ୍ କରିବା ଭିତରେ ତମର ଏଇ କନସେପ୍ଟଟା କ୍ଲିୟର ହବ ଆଉ ଏଇ କୋଶ୍ଚିନ୍ଟାକୁ ବାରମ୍ବାର ବାରମ୍ବାର କଣ କରିବାକୁ ଚେଷ୍ଟା କରିବ ନା ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରିବ। ତ ଆରମ୍ଭ କରିବା, ଗଣିତଟା କେମିତି କରିବା। ପ୍ରଥମେ କଣ କରିବ ତମମାନେ ଦେଖ, ମତେ ପ୍ରକାଶ କରିବାର ଅଛି କଟ୍ ଆଲଫା, କଟ୍ ଆଲଫାରେ ପ୍ରକାଶ କରିବାର ଅଛି। ତ ମୁଁ ଚିନ୍ତା କରିବି ଯେ କଟ୍ ଆଲଫାର ବର୍ଗ ସମ୍ପର୍କ କିଏ? କଟ୍ ଆଲଫାର ପ୍ରଥମେ ଚିନ୍ତା କରିବି ଯେ ରେସିପ୍ରୋକାଲ ରିଲେସନ କଣ। କଟ୍ ଆଲଫାର ରେସିପ୍ରୋକାଲ ରିଲେସନ ହଉଛି ଟ୍ୟାନ୍ ଆଲଫା। ସାଇନ୍ କୁ ଟ୍ୟାନ୍ ରେ କନଭର୍ଟ କରିବା ପିଲା ଆମ ପାଇଁ କଣ ହବ ନା କଷ୍ଟକର କଥା ହବ। ତ ସେଥିପାଇଁ ମୁଁ କଣ କରିବି ନା ରେସିପ୍ରୋକାଲ ରିଲେସନ ଦ୍ୱାରା ଏଇଟା କେବେ ହେଲେ କରାଯାଇ ପାରିବ ନାହିଁ। ମତେ ତେଣୁକରି କୋଉ ସମ୍ପର୍କ ବିଷୟରେ ଚିନ୍ତା କରିବାକୁ ପଡିବ ନା ବର୍ଗ ସମ୍ପର୍କ ବାବଦରେ ଚିନ୍ତା କରିବା ପାଇଁ ପଡିବ। ତ ବର୍ଗ ସମ୍ପର୍କ ବାବଦରେ ମୁଁ ଯେତେବେଳେ ଚିନ୍ତା କରିବି, ମୋର ସେତିକିବେଳେ ମନେ ପଡିବ ଯେ କଣ ନା cosec square alpha minus cot square alpha is equal to 1। ମାନେ ଆମେ ପଢିଛେ cosec square theta minus cot square theta is equal to 1। ତମମାନଙ୍କର ମନେ ଥିବ ଆମେ ଏଇଟା ପଢିଛେ ବୋଲି। ହେଲା, ଆମେ ଏଇଆ ପଢିଛେ ଯେ କଣ ନା ଏଇଟା ଆଲଫା ଅଛି, କିଛି କନଫ୍ୟୁଜ ହବାର ନାହିଁ। ଥିଟା ଜାଗାରେ କେବଳ ଆଲଫା ଦିଆହେଇଛି। ମୁଁ ଆଗରୁ ମଧ୍ୟ କହିଥିଲି, ଆ ପ୍ରିଭିୟସ ଭିଡିଓ ତମେ ଦେଖିପାରିବ ଯେ ଆଲଫା ବଦଳରେ ଆମେ ଥିଟା, ଆଲଫା ବା ବିଟା, ଗାମା ଏସବୁ, ଥିଟା ବଦଳରେ ଆମେ ଆଲଫା, ବିଟା, ଗାମା ଏଗୁଡ଼ା ସବୁ କଣ କରିପାରିବା, ବ୍ୟବହାର କରିପାରିବା। ତ cosec square theta minus cot square theta 1 ବୋଲି ଆମେ ସମସ୍ତେ ପଢିଥିଲେ। ମୁଁ ତମକୁ ବତେଇଥିଲି ଯେ କଣ କରିବ ତମେ ୟା ପର ଷ୍ଟେପରେ କୋସେକ ସ୍କୋୟାର ଥିଟା ମାଇନସ ଏଇ ଯୋଉ କଟ୍ ସ୍କୋୟାର ଥିଟା ଅଛି, ୟା ଜାଗାକୁ ତମେ କାହାକୁ ଧରି ଆସିବ? 1 କୁ ଧରି ଆସିବ। କଟ୍ ସ୍କୋୟାର ଥିଟାଟାକୁ କଣ କରିବ ତମେ ନା ଆର ପଟକୁ ନେଇଯିବ। ତମକୁ ବତା ହେଇଥିଲା ଏଇଟା, ତମମାନଙ୍କର କଣ ଥିବ, ମନେ ଥିବ। ତ ଦେଖ ମୁଁ ଏଇଟା ଏବେ କେମିତି କରୁଛି। ହେଲା, ସାଇନ୍ ଆଲଫାକୁ ମତେ କଟ୍ ଆଲଫାରେ ପ୍ରକାଶ କରିବାର ଅଛି। ହେଲା, ମୁଁ ଏଠି ଲେଖୁଛି କଣ ନା ସଲ୍ୟୁସନ। ଭେରି ସିମ୍ପଲ, କିଛି ନାହିଁ ପିଲେ। ପ୍ରଥମେ ଏଇଆ ଲେଖିଦିଅ ଯେ sin alpha is equal to 1 by କେତେ? 1 by cosec alpha। Sin ର କୋସେକ ସହିତ କୋଉ ସମ୍ପର୍କ ଅଛି ନା ବ୍ୟୁତ୍କ୍ରମ ସମ୍ପର୍କ ଅଛି। ଏବେ ଦେଖ ମୁଁ କଣ କହିବାକୁ ଚାହୁଁଛି ତମକୁ। ଆମେ ପଢିଛେ ସମ୍ପର୍କଟା ଯେ cosec square theta minus cot square theta is equal to 1। ତ ମୁଁ ଏଇ ଷ୍ଟେପରୁ ଚାହିଁଲେ ଲେଖିଦେଇ ପାରିବି ଯେ cosec square theta is equal to 1 plus cot square theta। ମୁଁ ୟା ଉପର ଷ୍ଟେପକୁ ଦେଖିବା ପାଇଁ ତମକୁ କହୁନି, ତା ଉପର ଷ୍ଟେପରୁ ମୁଁ କନଭର୍ଟ କରିକି ଲେଖିପାରିବି ଯେ cosec square theta is equal to 1 plus cot square theta। Square ଯେତେବେଳେ ଉଠିବ, ଆର ପଟକୁ ଯିବ, ସିଏ ସେତେବେଳେ କଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ତ କୋସେକ ଥିଟା କଣ ହେଇଯିବ ନା root over of 1 plus cot square theta। ତମର ମନେ ପଡୁଥିବ। ତ ବର୍ତ୍ତମାନ ମୁଁ ଦେଖ କଣ କରିବି ନା ସିମ୍ପଲ, କିଛି କରିବା ଦରକାର ନାହିଁ, 1 କୁ 1 ରହିଲା। ଏଇ ଯୋଉ କୋସେକ ଆଲଫା ଅଛି, କୋସେକ ଆଲଫା ଜାଗାରେ କଣ କରିବି ନା କୋସେକ ଆଲଫା ଜାଗାରେ ମୁଁ ଲେଖିଦେବି 1 ପ୍ଲସ୍ କେତେ, କଟ୍ ସ୍କୋୟାର ଆଲଫାର କଣ ରୁଟ୍ ଓଭର। କାହିଁକିନା ଏଠି କେବଳ କଣ ଅଛି? କୋସେକ ଆଲଫା ଅଛି। ହେଲା, ଏଇଠି କଣ ଥିଲା ନା ଥିଟା ଥିଲା, ଏଇଠି କଣ ଅଛି ନା ଆଲଫା ଅଛି, ସେଥିପାଇଁ ଲେଖା ହେଲା କଣ 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ହେଲେ ବର୍ତ୍ତମାନ ଦେଖ ସାଇନ୍ ଆଲଫାଟା କୋଉଥିରେ ପରିଣତ ହେଇଗଲା? କଟ୍ ଆଲଫାରେ ପରିଣତ ହେଇଗଲା। ଜଷ୍ଟ ଏତିକି, ଆଉ କିଛି ନାହିଁ। ତମକୁ ଭଲ ଭାବରେ କ୍ଲିୟର କଟ୍ ଭାବରେ କଣ ମନେ ରଖିବାର ଅଛି? ବ୍ୟୁତ୍କ୍ରମ ସମ୍ପର୍କ ଆଉ ବର୍ଗ ସମ୍ପର୍କ ମନେ ରଖିବାର ଅଛି। ଏଟା ଫାର୍ଷ୍ଟ କ୍ୱେଶ୍ଚିନ୍ ର ପିଲେ ସଲ୍ୟୁସନ। ନେକ୍ସଟ ବର୍ତ୍ତମାନ ଡବଲ ଆଇଟା ଆମେ ସଲ୍ଭ କରିବା। ଦେଖ, ଡବଲ I କୁ ଯେତେବେଳେ ଆମେ ଯିବା, ଡବଲ I question ରେ କଣ ଅଛି ନା କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପରିଣତ କର। ଦେଖ, ସେଇ ସେମ୍ ପ୍ରକାର, ଟିକେ ଦେଖ ଖାଲି ଭଲ ଭାବେ ବୁଝିପାରିବ। କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କର। ତ ମୁଁ ଚିନ୍ତା କରିବି ଯେ କଣ ନା ପ୍ରଥମେ କଣ କରିବି ନା ଆକୁ ଯେତେବେଳେ କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କରିବା କଥା ମୋ ପାଖକୁ ଆସିଲା, ତ ମୁଁ ଚିନ୍ତା କରିବି କସ୍ ର ବ୍ୟୁତ୍କ୍ରମ ସମ୍ପର୍କ ଅନୁସାରେ ମୁଁ କିଛି କରିପାରିବି କି? କସ୍ ର ବ୍ୟୁତ୍କ୍ରମ ହଉଛି କଣ ନା କସ୍ ର ବ୍ୟୁତ୍କ୍ରମ ସମ୍ପର୍କ ହଉଛି ସେକ୍ ସହିତ ଅଛି, ମାନେ କସ୍ ଥିଟା ଆମେ ଲେଖୁଛେ କେତେ? 1 ବାଇ ସେକ୍ ଥିଟା। ତ ସେଇ ଅନୁସାରେ ଆମେ କଣ କରିବା ନା ଏଇ ଯୋଉ କସ୍ ଆଲଫା ଅଛି ତାକୁ ଆମେ ଲେଖିବା କଣ ନା cos alpha is equal to 1 by sec alpha। ଏଠି ସେକ୍ ଆଲଫା ଲେଖି ସାରିଲା ପରେ ମୋର ସାଙ୍ଗେ ସାଙ୍ଗେ ମନେ ପଡିବ ଯେ ମୁଁ ପଢିଥିଲି ଯେ କଣ ନା sec square theta minus Tan square theta is equal to 1। ମୁଁ ଏଇଟା ପଢିଥିଲି, ହେଲା। ମୋର ଏଠି କେବଳ ସେକ୍ ଆଲଫା ଅଛି, ତାମାନେ କେବଳ ସେକ୍ ଥିଟାର ମୂଲ୍ୟ ମତେ କଣ କରିବାକୁ ପଡିବ? ବାହାର କରିବାକୁ ପଡିବ। ତ ମୁଁ ଏଠୁ କଣ କରିବି ନା ଲେଖିବି sec square theta is equal to 1 plus କେତେ? Tan square theta. ତ ଏଠି କେବଳ ସେକ୍ ଥିଟାଟାକୁ ଏଇଆ ଲେଖିବି ଯେ root over of 1 plus କେତେ? Tan square theta. ତା ମାନେ ଏଇଠି ଯୋଉ ସେକ୍ ଆଲଫା ଲେଖା ହେଇଛି, ମୁଁ ଆ ଜାଗାରେ କଣ ଲେଖିବି ନା 1 ବାଇ ହେଲା 1 ପ୍ଲସ୍ ଟ୍ୟାନ ସ୍କୋୟାର ଆଲଫାର ରୁଟ୍ ଓଭର। ଏଠି ଦେଖ, ବର୍ତ୍ତମାନ ସିଧାସଳଖ କସ୍ ଆଲଫା କୋଉଥିରେ ପରିଣତ ହେଇଗଲା ନା ଟ୍ୟାନ ଆଲଫାରେ ପରିଣତ ହେଇଗଲା। ମାନେ କସ୍ ଆଲଫାକୁ ଟ୍ୟାନ ଆଲଫାରେ ପରିଣତ କରିବାର ଅର୍ଥ ହେଲା କଣ ନା ଯଦି କୌଣସି କେତେବେଳେ କୋଶ୍ଚିନ୍ରେ ଟ୍ୟାନ ଆଲଫାର ମୂଲ୍ୟ ଦିଆହେଇଥିବ, ତାହେଲେ ମୁଁ କସ୍ ଆଲଫା କେମିତି ବାହାର କରିବି, ହେଲା। ୟାର ଓଲଟା ଯଦି ପଚରା ହବ, ଟ୍ୟାନକୁ କସ୍ରେ ପରିଣତ କର, ସେ କଥା ଆମେ ଯେତେବେଳେ ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ କରିବା, ମୁଁ ସେତେବେଳେ କରେଇଦେବି। ତ ଏଇଟା ଗଲା ଡବଲ I question answer. ତ ଟ୍ରିପଲ I କ୍ୱେଶ୍ଚିନ୍କୁ ଆସ। ଟ୍ରିପଲ I question ତମ ବହିରେ ଲେଖା ହେଇଛି ଯେ କଣ ନା କୋସେକ ଆଲଫାକୁ କୋଉଥିରେ ପରିଣତ କରିବ ନା କୋସେକ ଆଲଫାକୁ ସେକ୍ ଆଲଫାରେ କଣ କରିବା? ପ୍ରକାଶ କର। ଏଇ କ୍ୱେଶ୍ଚିନ୍ ଅଛି, ତା ପର କ୍ୱେଶ୍ଚିନ୍ଟା ତମ ବହିରେ ଦେଖିବ ଟ୍ରିପଲ I ବିଟ୍ରେ। ଦେଖ, ମୁଁ କେମିତି ପ୍ରକାଶ କରୁଛି ୟାକୁ। ଯେତେବେଳେ କୋସେକ ଆଲଫାକୁ ସେକ୍ ଆଲଫା କରିବା ପାଇଁ ଯିବି, ଦେଖ, ମୋ ପାଇଁ ଟିକେ କଣ ହବ କହିଲେ ପିଲେ, ଏଟା ଟିକେ କମ୍ପ୍ଲିକେଟେଡ ହବ, ଟିକେ ଷ୍ଟେପ୍ ଅଧିକ ବଢିବ ଆଉ ତମମାନଙ୍କୁ ନଜର ବି କରିବାର ଅଛି ଯେ କଣ କରିବାର ଅଛି। ତ ମୁଁ ଚାହିଁଲେ କଣ କରିପାରିବି ନା ଏଇଠି କୋସେକ ଆଲଫାକୁ ଲେଖିପାରିବି ଯେ କଣ 1 by sine alpha, no doubt, ଏଟା ସମସ୍ତେ ଜାଣିଥିବ। ଆମର ଗୋଟେ ବର୍ଗ ସମ୍ପର୍କ ଅଛି ଯେ କଣ ନା ସାଇନ୍ ସ୍କୋୟାର ଥିଟା ହେଲା plus cos square theta is equal to 1। ତ ଏଇଠି କଣ ହବ ନା sine square theta is equal to କେତେ ଆସିଯିବ ନା 1 minus cos square theta। ତ ଏଇଠୁ କଣ ହବ ନା sine theta is equal to root over of କେତେ ଆସିବ? 1 minus cos square theta। ତ ବର୍ତ୍ତମାନ ଦେଖ, ଏଇ ଯୋଉ ସାଇନ୍ ଆଲଫା ଅଛି, ମୁଁ ଆ ଜାଗାରେ କଣ କରିପାରିବି? ଲେଖିପାରିବି 1 ମାଇନସ୍ କସ୍ ସ୍କୋୟାର ଆଲଫାର କଣ ରୁଟ୍ ଓଭର। ଯେ ମତେ କିନ୍ତୁ କୁହାଯାଇଥିଲା କୋସେକ ଆଲଫାକୁ କୋଉଥିରେ ପରିଣତ କରିବା ପାଇଁ? ସେକ୍ ଆଲଫାରେ ପରିଣତ କରିବା ପାଇଁ। ତ ମୁଁ କଣ କରିବି? ଏପର୍ଯ୍ୟନ୍ତ ସେକ୍ ଆଲଫାରେ ପରିଣତ ହେଇ ନାହିଁ। ତ ୟାକୁ ସେକ୍ ଆଲଫାରେ ପରିଣତ କରିବା ପାଇଁ ହେଲେ ମତେ ପୁଣି କଣ କରିବାକୁ ପଡିବ? ଦେଖ, ଏଇ 1 କୁ 1 ଏଠି ଥାଉ, 1, ଏଇ 1 ଟାକୁ 1 ଥାଉ। ମୁଁ ତମକୁ କହିଥିଲି କସ୍ ସ୍କୋୟାର ଆଲଫା ଲେଖା ହେଇଛି ମାନେ ତାର ମାନେ ହଉଛି କଣ? କସ୍ ଆଲଫାର ହୋଲ ସ୍କୋୟାର ର କଣ ଏଟା? Root over. ଏ କଥା ଲେଖିପାରିବି। ବ୍ୟୁତ୍କ୍ରମ ସମ୍ପର୍କ ଅନୁସାରେ ମୁଁ ପଢିଛି ଯେ କଣ ନା ମୁଁ ଏହା ପଢିଛି ଯେ cos alpha is equal to କେତେ? 1 ବାଇ ସେକ୍ ଆଲଫା। ଏ କଥା ମୁଁ ପଢିକି ଆସିଛି। ତ ଦେଖ, ମୁଁ ଏଇ ଷ୍ଟେପଠୁ କଣ କରିବି ନା ଉପର 1 କୁ 1 ରହିଲା, is equal to ସଳଖରେ ବାଇଟା ଦେଲି ପିଲେ, ତାପରେ 1 କୁ 1 ଲେଖିଲି, ମାଇନସ କୁ ମାଇନସ ଦେଲି। ଏଇ ଯୋଉ କସ୍ ଆଲଫା ଅଛି, ଆ ଜାଗାରେ ଲେଖିବି 1 ବାଇ ସେକ୍ ଆଲଫାର କଣ ହୋଲ ସ୍କୋୟାର ର କଣ ଆସିବ କି? ରୁଟ୍ ଓଭର ଆସିବ। ତାପରେ ପିଲେ ମୁଁ କଣ କରିବି? ଭଲ ଭାବେ ଲକ୍ଷ୍ୟ କର। ଏଇଠି is equal to ଦେଲି, ଉପରେ 1 କୁ 1 ରଖିଲି, ବାଇଟା is equal to ସଳଖରେ ଦେଇଦେଲି। ତାପରେ ଏଠି 1 ଲେଖିଲି, ମାଇନସ ଦେଖ, 1 ର ସ୍କୋୟାର ହେଇଯିବ ସେଇ 1, ସେକ୍ ଆଲଫାର ସ୍କୋୟାର ହେଇଯିବ କେତେ? ସେକ୍ ସ୍କୋୟାର ଆଲଫା। ଏଇ 1 ତଳେ କିଛି ନାହିଁ ମାନେ 1 ଅଛି, ୟାର ଦେଇଦେବି କଣ? Root over. ବୁଝିପାରୁଥିବ। ତାପରେ ଦେଖ, ଏଇଟା ଟିକେ ଲେଖି ଲିଭେଇକି ଇରେଜ କରିଦଉଛି, ଆମର ସବୁ ଜାଗାଟା ଟିକେ ଦରକାର ଅଛି। ଯାହା ଏଗୁଡ଼ା ଆଗରୁ ସବୁ ଲେଖା ହେଇଥିଲା, ତମେ ପ୍ରିଭିୟସ ଭିଡିଓଟା ଦେଖିଲେ ନୋଟଟା ପାଇପାରିବ, କିଛି ଅସୁବିଧା ନାହିଁ। ଦେଖ, ତାପରେ କଣ କରିବାର ଅଛି ମତେ? ତାପରେ ମତେ ଏଇଆ କରିବାର ଅଛି। ଦେଖ, ଏଇଠୁ କରୁଛି, 1 କୁ 1 ରହିଲା, ବାଇ ଦେଇଦେଲି ଏଠି। ବର୍ତ୍ତମାନ ଏଇ ରୁଟ୍ ଓଭର ଭିତରେ ଯେତିକି ଜିନିଷ ଅଛି, ମୁଁ ତାକୁ ସଲ୍ଭ କରୁଛି। 1 ଆଉ ସେକ୍ସ ସ୍କୋୟାର ଆଲଫାର ଯଦି ଏଲସିଏମ ନିଆହବ, ତାହେଲେ ସେଟା ହବ କେତେ କହିଲେ ପିଲେ? Sec square alpha. Sec square ଆଲଫାକୁ 1 ରେ ହରିଲେ ସେକ୍ସ ସ୍କୋୟାର ଆଲଫା, ତାକୁ ଯଦି 1 ରେ ଗୁଣିବି ତାହେଲେ ବି ଆସିବ ସେକ୍ସ ସ୍କୋୟାର ଆଲଫା। ଭଲସେ ଲକ୍ଷ୍ୟ କରୁଥାଅ। ମାଇନସ୍ ଅଛି, ମାଇନସ୍ ଦେଇଦେବା। ତାପରେ ଦେଖ, ଲସାଗୁ ସେକ୍ସ ସ୍କୋୟାର ଆଲଫା, ଏଇଠି ବି ଅଛି sec square alpha। Sec square ଆଲଫାକୁ ସେକ୍ସ ସ୍କୋୟାର ଆଲଫାରେ ହରିଲେ ହେଲା 1, 1 କୁ 1 ରେ ଗୁଣିଲେ ହେଲା କେତେ? 1। ଏତିକି ଲେଖିଦେଲି। ଏତକ ରୁଟ୍ ଓଭର ଭିତରେ ଥିଲା, ତେଣୁ ଏତକ ରୁଟ୍ ଓଭର ବି ଦେଇଦେଲି। ତାପରେ ନେକ୍ସଟ ଦେଖ, କଣ କରିବାର ଅଛି ନା 1 କୁ 1 ଏଠି ରହିଲା, ରୁଟ୍ ଓଭରକୁ ବର୍ତ୍ତମାନ ଅଲଗା ଅଲଗା କରିଦେବି, କାରଣ ଦିଟାକ ପୋର୍ସନ କଣ ହେଇକି ଅଛି? ହରା ହେଇକି ଅଛି। ତ ସେକ୍ସ ସ୍କୋୟାର ଆଲଫା ମାଇନସ୍ 1 ରେ ଥରେ ରୁଟ୍ ଓଭର ଦେବି, ବାय ସେକ୍ସ ସ୍କୋୟାର ଆଲଫାରେ ଥରେ ରୁଟ୍ ଓଭର ଦେବି। ତାପରେ କଣ ହବ ନା 1 କୁ 1 ରହିଲା, ଡିଭାଇଡେଡ ବାय ଏଠି ଯୋଉ ସେକ୍ସ ସ୍କୋୟାର ଆଲଫା ମାଇନସ୍ 1 ର ରୁଟ୍ ଓଭର ଅଛି, ସେ ସେମିତି ଥାଉ। ତଳେ ଦେଖ, ସ୍କୋୟାର ଯେତେବେଳେ ରୁଟ୍ ଓଭରକୁ ଦେଖିବ, ସେ କ୍ୟାନସଲ ଆଉଟ୍ ହେଇଯିବ। ତ ତଳଟା ହେଇଗଲା କ'ଣ? ସେକ୍ ଆଲଫା। ମୁଁ ତମକୁ ଏଇ ଦେଖିବ, ପାର୍ଟ 2 ଭିଡିଓରେ କୁହାଯାଇଥିଲା, ଯଦି 1 by a by b କୁ ତମେ ଦେଖୁଛ, ତାର ମାନେ ହେଲା କ'ଣ ନା 1 into b by a ତମକୁ ପଢିଆ ହେଇଥିଲା। ଇଏ ବର୍ତ୍ତମାନ ସେଇ କଣ୍ଡିସନରେ ଅଛି। ଦେଖ, ଏ ଦିଟା ଫ୍ରାକ୍ସନ ସେଇ କଣ୍ଡିସନରେ ଅଛି। ତ 1 କୁ 1 ରହିଲା, into sec alpha by root over of sec square alpha minus 1। 1 ତଳେ କିଛି ନାହିଁ ମାନେ 1 ଅଛି। 1 କୁ sec ଆଲଫାରେ ଯଦି ମଲ୍ଟିପ୍ଲାଏ କରିଦେବି, ତାହେଲେ ମୋ ପାଖକୁ ଆସିଯିବ କେତେ? Sec ଆଲଫା। ତାପରେ 1 କୁ ଏତକରେ ମଲ୍ଟିପ୍ଲାଏ କଲେ ଏଇଆ ହିଁ ରହିବ, କିଛି ଚେଞ୍ଜ ହବ ନାହିଁ। ତ ଏଠି ଲେଖିଦେବି କେତେ ନା sec square alpha minus 1 ର ରୁଟ୍ ଓଭର। ଦେଖ ପିଲେ, ଟୋଟାଲ କୋସେକ୍ ଆଲଫାଟା ପରିଣତ ହେଇଗଲା କୋଉଥିରେ? ସେକ୍ ଆଲଫାରେ। ଏଟା ଟିକେ ଲେନ୍ଦି ପ୍ରୋସେସ, ଏଇଟା ପ୍ରାକ୍ଟିସ କରିବା ପାଇଁ ବାରବାର ଟ୍ରାଏ କରିବ। ଦେଖ, ମୁଁ କୋସେକ୍ କୁ ଫାଷ୍ଟ ସାଇନ୍ କୁ ନେଲି। ସାଇନ୍ ର ବର୍ଗ ସମ୍ପର୍କ କସ୍ ସହିତ ଅଛି, ତାକୁ କସ୍ କୁ ନେଲି। ତାପରେ କସ୍ ଜାଗାରେ କଣ କଲି ନା ଜଷ୍ଟ 1 ବାଇ ସେକ୍ ପକେଇଦେଲି ଆଉ ତାକୁ ସଲ୍ଭ କରି କରିକି ଆସିଲି। ଫାଇନାଲି ମୁଁ ପାଇଲି ଯେ କଣ ନା ପାଇଲି ଏଇଆ ଯେ sec alpha divided by sec square alpha minus 1 is equal to କେତେ ନା କୋସେକ୍ ଆଲଫା ହେଲା। ପିଲେ, pause the video and note it down. 2 number triple I ପର୍ଯ୍ୟନ୍ତ ସରିଗଲା। ତାପରେ 2 ନମ୍ବର ଶେଷ କ୍ୱେଶ୍ଚିନ୍ ଆଇଭି ଟାକୁ ଆମେ ଟିକେ ନଜର କରିବା। ତ 2 ନମ୍ବର ଆଇଭି କ୍ୱେଶ୍ଚିନ୍ କଥା ଯଦି ତମେ ମନେ ପକେଇବ, ଆଇଭି କଣ ଦେଇଛି କ୍ୱେଶ୍ଚିନ୍ କଲେ ପିଲେ? କହିଛି ଯେ ୟାର ଓଲଟାଟା। ସେଠି କହିଥିଲା ସେକ୍ ଆଲଫାକୁ, ସେଠି କହିଥିଲା କୋସେକ୍ ଆଲଫାକୁ ସେକ୍ ଆଲଫା, ଏଠି କୁହାଯାଇଛି ସେକ୍ ଆଲଫାକୁ କୋଉଥିରେ ପରିଣତ କର? କୋସେକ୍ ଆଲଫାରେ ପ୍ରକାଶ କର। ଦେଖ, ଏଠି ଭେରି ଇଜି, କିଛି ନାହିଁ, ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରିବ, ଆରାମସେ ଏଗୁଡ଼ା ପିଲେ ହେଇଯିବ। ହେଲା ତ ଦେଖ, ୟାର ସଲ୍ୟୁସନ କରିବା। ହେଲା, ୟାର ସଲ୍ୟୁସନ ଯେତେବେଳେ କରିବା, ତମେ ସମସ୍ତେ ଜାଣିଛ ଯେ ସେକ୍ ଆଲଫାକୁ ଚାହିଁଲେ ମୁଁ ଲେଖିଦେଇ ପାରିବି କଣ? 1 ବାଇ କସ୍ ଆଲଫା। ଏଥିରେ କିଛି ଅସୁବିଧା ଅଛି? ମୁଁ ଭାବୁଛି କିଛି ଅସୁବିଧା ନଥିବ। ତାପରେ ଦେଖ, this is implies that sec ଆଲଫାକୁ ସେକ୍ ଆଲଫା ଏଠି ରହିଲା, 1 କୁ 1 ବି ଏଠି ରହିଲା। କସ୍ ଆଲଫା ଜାଗାରେ ମୁଁ କେତେ ଲେଖିବି ନା କସ୍ ଆଲଫା ଜାଗାରେ ମୁଁ ଜାଣିଛି କସ୍ ଆଲଫାର ମୂଲ୍ୟ 1 ବାଇ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ମୁଁ ଏମିତି କରିବାର କାରଣ କଣ ନା ସାଇନ୍ରୁ ମତେ କୋସେକକୁ ପରିଣତ କରିବା ଇଜି ହବ। ମୁଁ ସେଥିପାଇଁ କଣ କଲି ନା କସ୍ ଆଲଫାର ବର୍ଗ ସମ୍ପର୍କଟା ସାଇନ୍ ଆଲଫା ସହିତ ଯୋଉଟା ଅଛି ସେଟା ଲେଖିଲି। ତ 1 by 1 minus sine square ଆଲଫାର ରୁଟ୍ ଓଭର। ତ ଏଇଠି କଣ ହବ ନା ସେକ୍ ଆଲଫାକୁ ସେକ୍ ଆଲଫା ରହିଲା, ଏଠି 1 କୁ 1 ରହିଲା, ଏଠି ବି 1 କୁ 1 ରହିଲା। ତମେ ଜାଣିଛ ସାଇନ୍ ସ୍କୋୟାର ଆଲଫା ଲେଖିବା ଯାହା, ସାଇନ୍ ଆଲଫାର କଣ ଲେଖିବା ସେୟା, ହୋଲ ସ୍କୋୟାର ଲେଖିବା ସେୟା, ଆଉ ୟାର ରୁଟ୍ ଓଭର ଦେବା ହଉଛି ସେୟା। ବର୍ତ୍ତମାନ ଦେଖ, ମୁଁ ପଢିଛି ଆଗରୁ ଯେ ସାଇନ୍ ଆଲଫାର ସମ୍ପର୍କ କାହା ସହିତ ଅଛି ନା ବ୍ୟୁତ୍କ୍ରମ ସମ୍ପର୍କଟା କୋସେକ୍ ଆଲଫା ସହିତ ଅଛି। ତ ମୁଁ ସାଇନ୍ ଆଲଫା ବଦଳରେ ଏଠି ଲେଖିପାରିବି କେତେ ନା କୋସେକ୍ ଆଲଫା, ୟାର କଣ ହୋଲ ସ୍କୋୟାର, ୟାର କଣ ନା ରୁଟ୍ ଓଭର। ତାପରେ this is implies that sec alpha is equal to 1 by, ଏଠି ଦେଖ 1, ୟା ତଳେ କିଛି ନାହିଁ ମାନେ 1 ଅଛି, ତମେ ସମସ୍ତେ ଜାଣିଛ କାହିଁକି ଅଛି ଏଟା। 1 ର ସ୍କୋୟାର ହେଲା 1 ଡିଭାଇଡେଡ ବାଇ କୋସେକ୍ ଆଲଫାର ସ୍କୋୟାର ହଉଛି କେତେ? କୋସେକ୍ ସ୍କୋୟାର ଆଲଫା, ୟାର ଦେଇଦିଅ କଣ ରୁଟ୍ ଓଭର। ତାପରେ this is implies that sec alpha is equal to, ଏଠି 1 କୁ 1 ରହିଲା। ଦେଖ, ତାପରେ ହଉଛି 1 ଆଉ କୋସେକ୍ ସ୍କୋୟାର ଆଲଫାର ଏଲସିଏମ ହେଲା କେତେ କହିଲ ପିଲେ? Cosec square alpha. Cosec square ଆଲଫାକୁ 1 ରେ ହରିଲେ କୋସେକ୍ ସ୍କୋୟାର ଆଲଫା, ତାକୁ 1 ରେ ଗୁଣିଲେ କେତେ ହବ ନା କୋସେକ୍ ସ୍କୋୟାର ଆଲଫା। ତାପରେ ଦେଖ, କୋସେକ୍ ସ୍କୋୟାର ଆଲଫାକୁ କୋସେକ୍ ସ୍କୋୟାର ଆଲଫାରେ ହରିଦେଲେ 1, 1 କୁ 1 ରେ ଗୁଣିଦେଲେ କେତେ? 1। ଏଇଠି ଦେଇଦିଅ କଣ ରୁଟ୍ ଓଭର। ବର୍ତ୍ତମାନ ଦେଖ, ତାପରେ ନେକ୍ସଟ, ତାପରେ କଣ ନା this is implies that sec ଆଲଫାକୁ ସେକ୍ ଆଲଫା ଲେଖିଦିଅ। ଏଇଠି କାମ ହେଲା କଣ ନା 1 କୁ 1 ଥାଉ। ବର୍ତ୍ତମାନ ଆମେ କଣ କରିବା ନା ରୁଟ୍ ଓଭରଟାକୁ ସେପାରେସନ କରିବା, ମାନେ ଥରେ ଲବର ରୁଟ୍ ଓଭର କରିବା, ଥରେ ହରର ରୁଟ୍ ଓଭର କରିବା। ତ ମୁଁ ସେପାରେସନ ଯେତେବେଳେ କରିବି, ଏଇଆ ଆସିବ କୋସେକ୍ ସ୍କୋୟାର ଆଲଫା ମାଇନସ୍ 1 ର ରୁଟ୍ ଓଭର ଥରେ ଆସିବ, ତଳେ ଯୋଉ କୋସେକ୍ ସ୍କୋୟାର ଆଲଫା ଅଛି ୟାର ରୁଟ୍ ଓଭର ଥରେ ଆସିବ। ଏଥିରେ ଭାବୁଛି ମୁଁ ବୁଝିବାରେ କିଛି ଅସୁବିଧା ନଥିବ। ତ this is implies that sec ଆଲଫାକୁ ସେକ୍ ଆଲଫା ରହିଲା, is equal to is equal to ରହିଲା, 1 କୁ 1 ରହିଲା। ତମେ ଦେଖିପାରିବ ଏଠି କଣ ହବ ନା କୋସେକ୍ ସ୍କୋୟାର ଆଲଫା ମାଇନସ୍ 1 ର ତ ରୁଟ୍ ଓଭର ଉଠି ପାରିବନି, କାହିଁକିନା ଉଠି ପାରିଥାନ୍ତା ଏଇ ଯଦି ଖାଲି କୋସେକ୍ ସ୍କୋୟାର ଆଲଫା ଥାନ୍ତା। 1 ଫେଡ଼ା ହେଇଛି, ସେଥିପାଇଁ ଉଠି ପାରିବନି। ତ ଯଦି କେବଳ କୋସେକ୍ ସ୍କୋୟାର ଆଲଫାର ରୁଟ୍ ଓଭରଟା ଉଠିଗଲା, ତାହେଲେ ଏଠି ପିଲେ କଣ ରହିବ କହିଲ? କୋସେକ୍ ଆଲଫା ରହିବ। ତାପରେ ପୂର୍ବ ଗଣିତ ଭଳିଆ 1 by a by b ଫର୍ମାଟରେ ଏଇଟା ଅଛି, ତ ମୁଁ ଆକୁ ଲେଖିଦେଇପାରିବି 1 ଇଣ୍ଟୁ କଣ cosec alpha divided by cosec square Alpha minus ୱାନ୍ର root over. Finally ମୁଁ ପାଇବି ଯେ sec alpha is equal to cosec alpha divided by cosec square alpha minus ୱାନ୍ର root over. ଏଇଟା ହେଲା ମୋର ଫାଇନାଲ ଆନ୍ସର। ଏଠି କ'ଣ କରାହେଲା ପିଲେ ନା ସେକ୍ ଆଲଫାକୁ କୋଉଥିରେ ପରିଣତ କରାହେଲା? କୋସେକ୍ ଆଲଫାରେ ପରିଣତ କରାହେଲା। ଏଇଟା ହେଉଛି 2 ନମ୍ବରର କ'ଣ ଆଇଭି। ତାପରେ ଆସୁଛି ଡାଇରେକ୍ଟ ପିଲେ କେତେ ନମ୍ବରକୁ? 3 ନମ୍ବର। 3 ନମ୍ବର I question କ'ଣ ଦେଇଛି ଶୁଣ। 3 ନମ୍ବର I question କହିଛି, ଯଦି sin alpha is equal to 3/5 ହୁଏ, କ୍ୱେଶ୍ଚିନ୍ ଶୁଣ, ଯଦି ସାଇନ୍ ଆଲଫା କେତେ ହୁଏ ନା 3/5 ହୁଏ, ତାହେଲେ ମତେ ବାହାର କରିବାର ଅଛି କ'ଣ ନା cos alpha into cot ଆଲଫାର ମୂଲ୍ୟ। ତ ଏଇ କ୍ୱେଶ୍ଚିନ୍ କଲା ବେଳକୁ ପିଲେ ତମ ମୁଣ୍ଡରେ ଗୋଟେ ଜିନିଷ କ୍ଲିକ୍ କରିବା ଦରକାର। ସାଇନ୍ ଆଲଫା ଦେଇଛି ମତେ, ସାଇନ୍ ଆଲଫାରୁ କସ୍ ଆଲଫା ବାହାର କରିବାର ଅଛି। ଯେତେବେଳେ କସ୍ ଆଲଫା ବାହାରି ପାରିବ, ବାହାରି ସାରିବ, ମତେ କଟ୍ ଆଲଫା ପୁଣି ବାହାର କରିବାର ଅଛି। ଦେଖ, ଏଇଟା ବାହାର କରିବା ପାଇଁ ମେନଲି ତମକୁ ଦିଟା ଫର୍ମୁଲା କ'ଣ କରିବାକୁ ପଡ଼ିବ, ଥରଲି ଜାଣିବା ପାଇଁ ପଡ଼ିବ। ପ୍ରଥମ କଥା ହଉଛି କସ୍ ଆଲଫା ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଏଇ ଫର୍ମୁଲା ତମକୁ ମନେ ରଖିବା ପାଇଁ ପଡ଼ିବ। ଆଉ କଟ୍ ଆଲଫା ବାହାର କରିବା ପାଇଁ ତମକୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ କ'ଣ ନା cos alpha by sin alpha। ତମକୁ ଏ ଦିଟା ଫର୍ମୁଲା କମ୍ପଲସରି ପିଲେ କ'ଣ ହବା ଦରକାର, ତମ ମୁଣ୍ଡରେ କ୍ଲିକ୍ କରିବା ଦରକାର। ଆମେ ୟାକୁ ଥିଟା ଆକାରରେ ପଢିଥିଲେ। ଥିଟା ଆକାରରେ ଏହା ପଢିଥିଲେ ଯେ କସ୍ ଥିଟା ହେଲା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର, ଆଉ କଟ୍ ଥିଟା ପଢିଥିଲେ cos theta by sin theta। ତ ଏଇ ଫର୍ମାଟରେ ଯଦି ଆମେ ଯିବା, ଏଠି ସାଇନ୍ ଆଲଫା ଦେଇଛି, ତ ଆମେ ଲେଖିବା କ'ଣ ନା cos alpha is equal to 1 minus sin square alpha। ମୁଁ ତମକୁ କହିଛି ସାଇନ୍ ସ୍କୋୟାର ଆଲଫା ଲେଖିବା ଯାହା, ସାଇନ୍ ଆଲଫାର ସ୍କୋୟାର ଲେଖିବା ହଉଛି ସେଇଆ। ୟାର ରୁଟ୍ ଓଭର ଲେଖିଦିଅ, ଅସୁବିଧା କିଛି ନାହିଁ। ତାପରେ ଦେଖ, ଏଠି 1 କୁ 1 ରହିଲା। ସାଇନ୍ ଆଲଫା ବଦଳରେ ମୁଁ ଲେଖିପାରିବି କ'ଣ ନା 3/5 ର ହୋଲ୍ ସ୍କୋୟାର ର କ'ଣ ପିଲେ ରୁଟ୍ ଓଭର। ତାପରେ ଦେଖ, 1 କୁ 1 ରହିଲା, 3 ର ସ୍କୋୟାର ହେଲା 9, 5 ର ସ୍କୋୟାର ହେଲା 25, 3 କୁ 3ରେ ଗୁଣିଲେ 9, 5 କୁ 5ରେ ଗୁଣିଲେ 25। ଆଉ ଗୋଟେ କଥା ତମେ ସମସ୍ତେ ଜାଣିଛ, ଏକ ତଳେ କିଛି ନାହିଁ ମାନେ କେତେ ଅଛି ନା 1 ଅଛି। ଏବେ ଦେଖ, ଏଇ ଯୋଉ 1 ଆଉ 25 ଅଛି, ଆଙ୍କର ଲସାଗୁ ହେଲା 25। 25କୁ 1ରେ ହରିଲେ 25, ତାକୁ 1ରେ ଗୁଣିଲେ କେତେ ହବ ନା 25। ମାଇନସ୍ 25କୁ 25ରେ ହରିଲେ 1, 1କୁ 9ରେ ଗୁଣିଲେ କେତେ ନା 9। ୟାର ଦେଇଦିଅ ଫାଇନାଲ ରୁଟ୍ ଓଭର। ତ 25ରୁ 9 ହେଲା ଗଲେ କେତେ? 16। 16 ବାଇ କେତେ ନା 25, ୟାର ଫାଇନାଲ ରୁଟ୍ ଓଭର। ତ ଫାଇନାଲି ତମ ପାଖରେ ଆସିକି ପହଞ୍ଚିଲା 4/5। କାହାର ମୂଲ୍ୟ ଏଇଟା ନା କସ୍ ଆଲଫାର ମୂଲ୍ୟ ଏଇଟା। କାହାର ମୂଲ୍ୟ ନା କସ୍ ଆଲଫାର ମୂଲ୍ୟ। ଦେଖ, ଆମକୁ ବାହାର କରିବାର ଅଛି କ'ଣ ନା cos alpha into cot alpha। ମୁଁ କସ୍ ଆଲଫା ବାହାର କରିଦେଲି, ମତେ ବର୍ତ୍ତମାନ କ'ଣ ବାହାର କରିବାକୁ ପଡ଼ିବ? କଟ୍ ଆଲଫା ବାହାର କରିବା ପାଇଁ ପଡ଼ିବ। ତ କଟ୍ ଆଲଫାର ଫର୍ମୁଲା ମୁଁ ପଢିଛି। କଟ୍ ଆଲଫାର ଫର୍ମୁଲା ହେଲା କେତେ ନା cos alpha divided by sin alpha। ଯଦି ସେଇ ବେସିସରେ ପିଲେ ମୁଁ ଯିବି, ଦେଖ, କସ୍ ଆଲଫା ହେଉଛି ମୋ ପାଇଁ କେତେ ନା 4/5, ସାଇନ୍ ଆଲଫା ମୋ ପାଇଁ କେତେ ନା 3/5। ମୁଁ ଆଗରୁ ପଢେଇଛି ତମକୁ, ଦେଖିବ, ବ୍ୟୁତ୍କ୍ରମ ସମ୍ପର୍କ ପଢେଇ ସାରିଲା ପରେ ହେଲା, ଯୋଉଠି ଆମ ଫର୍ମୁଲା ଶେଷ ହେଇଛି ସେଠି ପଢା ହେଇଛି, ଯଦି a by b divided by c by d ଥିବ, ତାର ମାନେ ସବୁବେଳେ ମନେ ରଖିବ ଯେ ଏ ବାଇ ବି ଗୁଣନ କ'ଣ ବି ବାଇ ସି। ଏଇଟା ତମକୁ କ'ଣ କରିବାକୁ ପଡ଼ିବ ନା ମନେ ରଖିବାକୁ ପଡ଼ିବ। ତ ଏଇ ହିସାବରେ ଯଦି ଆମେ ଯିବା, ତାହେଲେ 4/5କୁ 4/5 ରହିବ, 3/5ଟାକୁ ଆମେ ଲେଖିଦେଇପାରିବା 5/3। ତ ଏଇଠୁ ଫାଇଭ୍ ଫାଇଭ୍ କ'ଣ ହବ? କଟିଯିବ। ତ ଆନ୍ସର ଫାଇନାଲି ତମକୁ 4/3 ଆସିବ। ଏଇଟା କାହାର ମୂଲ୍ୟ ଆସିଲା? କଟ୍ ଆଲଫାର ମୂଲ୍ୟ କ'ଣ ହେଲା ତମ ପାଖକୁ ଆସିଲା। ତ ବର୍ତ୍ତମାନ ଯଦି ପିଲେ ଏଇଟାକୁ ଆଣିକି ଏଇ ଏକ୍ସପ୍ରେସନରେ ପୁଟ୍ କରିବା, ଏକ୍ସପ୍ରେସନରେ ପୁଟ୍ କରିବା ମାନେ କ'ଣ ନା କସ୍ ଆଲଫାର ମୂଲ୍ୟ ତମେ ସମସ୍ତେ ପଢିଛ କେତେ ନା 4/5 ଗୁଣନ କଟ୍ ଆଲଫାର ମୂଲ୍ୟ ତମେ ସମସ୍ତେ ପଢିଛ କେତେ ନା 4/3। ତ ଏଇଟାକୁ କ'ଣ କରିବା ନା 4/4 divided by 5 into 3, ତାମାନେ ପାଖାପାଖି 4 ଚଉ 16 ବାଇ 5 ତିରି 15, 16/15 ହେଉଛି ପିଲେ ତମର କ'ଣ ନା କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମୂଲ୍ୟ। Pause the video and note it down।
କଲେ।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ'ଣ ଡବଲ I. ତ କ'ଣ କହିଛି? କସ୍ ଆଲଫାର ଭ୍ୟାଲୁ ଦେଇଛି କେତେ? 4/5। କହିଛି ଯେ କ'ଣ ବାହାର କର ନା sin alpha into tan ଆଲଫାର ମୂଲ୍ୟ ହେଲା, ଟ୍ୟାନ୍ ଆଲଫାର ମୂଲ୍ୟ ଏଇଆ ପଚାରିଛି। ମୁଁ ଟିକେ ପିଲେ ଦେଖୁଛି ଆକ୍ଚୁଆଲି ଏଇ ପୋର୍ସନଟା ଆସୁଛି ନା ଆସୁନି କ୍ୟାମେରାର କଭରେଜ ଭିତରେ, ବୁଝୁ ନା ନାଇଁ? ସେ ଟୋଟାଲ କ୍ୟାମେରା କଭରେଜ ଭିତରେ ଡବଲ ଦେଖିବ, ତ କସ୍ ଆଲଫା ଯଦି 4/5 ହବ, ତାହେଲେ ସାଇନ୍ ଆଲଫା ଆଉ ଟ୍ୟାନ୍ ଆଲଫାର ମୂଲ୍ୟ ଆମକୁ ସ୍ଥିର କରିବାର ଅଛି। ତ ମୁଁ ଏହାର ସଲ୍ୟୁସନ କରୁଛି। ଏଇଠୁ ନିହାତି ରୂପେ କ୍ୟାମେରାରେ ଆସୁଥିବ। ତ ଯଦି କସ୍ ଆଲଫା ଆମକୁ ଦେଲା କେତେ ନା 4/5, ନୋ ଡାଉଟ୍ ମୁଁ ଏଇଠୁ ସାଇନ୍ ଆଲଫା ବାହାର କରିଦେଇପାରିବି। ସାଇନ୍ ଆଲଫା ବାହାର କରିବା ପାଇଁ ଫର୍ମୁଲା ହେଲା କ'ଣ ନା 1 ମାଇନସ୍ କସ୍ ଆଲଫାର ହୋଲ୍ ସ୍କୋୟାରର ଏଇଟା ହେଉଛି କ'ଣ ରୁଟ୍ ଓଭର। ତ ଏଇ ମେଥଡରେ ଯଦି ଯିବା ଆମେ, 1 ମାଇନସ୍ କସ୍ ଆଲଫା ଜାଗାରେ ଆମେ ପୁଟ୍ କରିବାର ଅଛି କେତେ ନା 4/5 ର ହୋଲ୍ ସ୍କୋୟାରର କ'ଣ ରୁଟ୍ ଓଭର। ତ ଏଇଠି ମୋତେ ଲେଖିବାର ଅଛି 1 ମାଇନସ୍ 4ର ସ୍କୋୟାର ହେଉଛି 16, 5ର ସ୍କୋୟାର ହେଉଛି 25, ୟାର ଆସିଯିବ କ'ଣ ରୁଟ୍ ଓଭର। 1 ତଳେ କିଛି ନାହିଁ ମାନେ 1 ଅଛି। 125ର LCM ହେଲା 25। 25କୁ 1ରେ ଡିଭାଇଡ୍ କଲେ 25, ତାକୁ 1ରେ ମଲ୍ଟିପ୍ଲାଏ କଲେ 25। ମାଇନସ୍ 25କୁ 25ରେ ଡିଭାଇଡ୍ କଲେ 1, 1କୁ 16ରେ ମଲ୍ଟିପ୍ଲାଏ କଲେ 16, ୟାର ଆସିବ final root over। 25 minus 16 ହେଲା କେତେ ନା 9। 9 ଡିଭାଇଡେଡ୍ ବାଇ 25ର ରୁଟ୍ ଓଭର। ତ 9 ଡିଭାଇଡେଡ୍ ବାଇ 25ର ରୁଟ୍ ଓଭର ତମେ ସମସ୍ତେ ଜାଣିଛ କେତେ? 9ର ରୁଟ୍ ଓଭର ହେଲା 3, 25ର ଡିଭାଇଡେଡ୍ ହେଲା ରୁଟ୍ ଓଭର ହେଲା 5। ତାମାନେ ସାଇନ୍ ଆଲଫା ପଳେଇ ଆସିଲା କେତେ? 3/5। ଏଇଠୁ ଆମେ ଆରାମସେ ବାହାର କରିଦେଇପାରିବା କ'ଣ ଟ୍ୟାନ୍ ଆଲଫା, କାହିଁକିନା ଆମର ସାଇନ୍ ଆଲଫା ଇଣ୍ଟୁ ଟ୍ୟାନ୍ ଆଲଫାର ମୂଲ୍ୟ ସ୍ଥିର କରିବାର ଅଛି। ତ ଟ୍ୟାନ୍ ଆଲଫାର ରୁଟ୍ ତମେ ସମସ୍ତେ ଫର୍ମୁଲା ପଢିଛ, ଟ୍ୟାନ୍ ଥିଟା ହେଲା sine theta by cos theta। ତ ଟ୍ୟାନ୍ ଆଲଫା ହବ କ'ଣ ସାଇନ୍ ଆଲଫା ଡିଭାଇଡେଡ୍ ବାଇ କ'ଣ କସ୍ ଆଲଫା। ତ ଯଦି ଏଇ ମେଥଡରେ ଆମେ ଯିବା, ସାଇନ୍ ଆଲଫାର ମୂଲ୍ୟ ବାହାରିଲା ପିଲେ କେତେ? 3/5 ନାଇଁ କି? ଇଏ ଗୋଟେ ଫ୍ରାକ୍ସନ୍ ଡିଭାଇଡେଡ୍ ବାଇ ହେଲା କସ୍ ଆଲଫାର ମୂଲ୍ୟ ଗିଭିନ୍ ଅଛି ଆମକୁ କେତେ? 4/5। ତ ୟାକୁ ଯଦି ଟିକେ ସଲ୍ଭ କରିଦେବା, ତ ଆମ ହାତରେ ରହିଯିବ କ'ଣ 3/5 ଇଣ୍ଟୁ କେତେ? 5/4। 5 5 କ'ଣ ହେଲା? କ୍ୟାନସଲ୍ ଆଉଟ୍ ହେଇଗଲା। ତ ଫାଇନାଲି ଆସିଯିବ କେତେ ନା 3/4। ତ ମୋତେ ଏଠୁ ଟ୍ୟାନ୍ ଆଲଫାର ମୂଲ୍ୟ ମିଳିଗଲା କେତେ? 3/4। ମୋତେ ବାହାର କରିବାରେ କ'ଣ ଅଛି ନା sine alpha into tan alpha। ତ ଦେଖ, ଲେଖିଦେବି sine alpha into tan alpha। ୟା ପୂର୍ବରୁ ଗୋଟେ ଅତଏବ ଉତ୍ତରର ଚିହ୍ନ ଦେଇଦେବ, ଚୁଲି ହୁଙ୍କା ଭଳିଆ ତିନିଟା। ସାଇନ୍ ଆଲଫାର ମୂଲ୍ୟ ହେଲା କେତେ କହିଲ ପିଲେ? ସାଇନ୍ ଆଲଫାର ମୂଲ୍ୟ ହେଲା 3/5। ଟ୍ୟାନ୍ ଆଲଫାର ମୂଲ୍ୟ କେତେ କହିଲ? 3/4। ଫାଇନାଲି ଯଦି ଆକୁ ଗୁଣାଗୁଣି କରିବ, ତାହେଲେ 3 ଗୁଣନ 3 ବାଇ 5 ଗୁଣନ 4, 3 3 ହେଲା 9, 5 ହେଲା 20। ତ 9/20 ହେଲା ପିଲେ କ'ଣ ୟାର ଆନ୍ସର। ଇଏ ହେଉଛି ତମର କ'ଣ ନା ଡବଲ I କ୍ୱେଶ୍ଚିନ୍ର ସଲ୍ୟୁସନ୍ ହେଲା। ବର୍ତ୍ତମାନ ଆସିବା କୋଉଠିକି? ଟ୍ରିପଲ I ନମ୍ବରକୁ। ଏଇ ୟାର ଟ୍ରିପଲ I number, କାହାର ଟ୍ରିପଲ I number ନା ଏଇଟା ହେଉଛି 3 ନମ୍ବରର ପିଲେ କ'ଣ ଟ୍ରିପଲ I। 3 ନମ୍ବରର ଟ୍ରିପଲ I ଅଛି। ଯଦି ଟ୍ୟାନ୍ ଆଲଫା ହେଲା ମନେକର 5/12, କ୍ୱେଶ୍ଚିନ୍ ଅଛି କ'ଣ ନା ଟ୍ୟାନ୍ ଆଲଫା ହେଲା 5/12, ତ ମୋତେ କ'ଣ କରିବାର ଅଛି ନା ବାହାର କରିବାର ଅଛି କଟ୍ ଆଲଫା ଇଣ୍ଟୁ କେତେ? କଟ୍ ଆଲଫା ଇଣ୍ଟୁ କୋସେକ୍ ଆଲଫାର ମୂଲ୍ୟ ମୋତେ ସ୍ଥିର କରିବାର ଅଛି। ଦେଖ, ମୁଁ ଏଟା କେମିତି ସ୍ଥିର କରୁଛି। ଦେଖ, ଟ୍ୟାନ୍ ଆଲଫା ଦେଇଛି 5/12। ଆଗ ଏଇଠୁ ଇଜିଲି ପିଲେ ଆରାମସେ ମୁଁ କ'ଣ କରିଦେଇ ପାରିବି କହିଲ ପିଲେ? କଟ୍ ଆଲଫା ବାହାର କରିଦେଇ ପାରିବି। କଟ୍ ଆଲଫା ତମେ ସମସ୍ତେ ଜାଣିଛ 1 ବାଇ ଟ୍ୟାନ୍ ଆଲଫା। ତ 1 ବାଇ ଟ୍ୟାନ୍ ଆଲଫା ମାନେ ଏଇଟା ଲେଖିଦେଇ ପାରିବା 1 by 5/12। 1 by 5/12 ମାନେ 1 into 12/5। 1 ତଳେ କିଛି ନାହିଁ ମାନେ 1 ଅଛି। 1 into 12 divided by 1 into 5, ତାମାନେ 12/5 ହେଲା କଟ୍ ଆଲଫାର ମୂଲ୍ୟ ହେଲା। ଫାଇନାଲି ଆମର କ'ଣ ଦରକାର? କଟ୍ ଆଲଫା ମିଳିଗଲା, ଦରକାର କୋସେକ୍ ଆଲଫା। ତ କୋସେକ୍ ଆଲଫା କେମିତି ବାହାର କରିବ ନା କୋସେକ୍ ଆଲଫାର ଫର୍ମୁଲା ଆମେ ପଢିଛେ, ତମେ ପଢିଛ cosec square theta minus cot square theta equal to 1। ଯଦି ଖାଲି କୋସେକ୍ ସ୍କୋୟାର ଥିଟା ପଚରା ହବ, ତାହେଲେ ତମେ କହିବ କ'ଣ 1 plus cot square theta। ତ ଯଦି ଖାଲି କୋସେକ୍ ଆଲଫା ପଚରା ହେଲା, 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର, ତ ଏଇଠି ଲେଖା ହବ ସେମିତି 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର, କଟ୍ ସ୍କୋୟାର ଆଲଫା ଲେଖିବା ଯାହା ତମେ ଜାଣିଛ, କଟ୍ ଆଲଫାର ହୋଲ୍ ସ୍କୋୟାରର ରୁଟ୍ ଓଭର ଲେଖିବା ବି ସେୟା। ଭାବୁଛି ମୁଁ ଠିକ୍ ଲେଖିଛି। Cosec square theta minus cot square theta ହେଲା 1। ହଁ, ମାଇନସଟା ସେପଟକୁ ଗଲା, ପ୍ଲସ୍ ହେଇଗଲା, ସ୍କୋୟାର ଏପଟକୁ ଉଠିକି ଯାଇ ରୁଟ୍ ଓଭର ହେଇଗଲା। ତ ଏଇଠି 1 କୁ 1 ରହିଲା, ପ୍ଲସ୍ କୁ ପ୍ଲସ୍ ରହିଲା। କଟ୍ ଆଲଫାର ମୂଲ୍ୟ ହେଲା କେତେ ନା 12/5, ୟାର କ'ଣ ସ୍କୋୟାର ର ରୁଟ୍ ଓଭର। 12ର ସ୍କୋୟାର ମାନେ 12କୁ ପିଲେ ଦୁଇଥର ଗୁଣିଦେବ, ଗୁଣିଦେଲେ ତମେ 144 ପାଇବ। 5ର ସ୍କୋୟାର 25, ଆ ତଳେ 1 ଅଛି, ୟାର ଦେଇଦିଅ ହୋଲ୍ ରୁଟ୍ ଓଭର। 1 ଆଉ 25ର LCM ହେଉଛି କେତେ? 25। ତାପରେ 25କୁ 1ରେ ହରିଲେ 25, ତାକୁ 1ରେ ଗୁଣିଦେଲେ ହବ କେତେ? 25। ତାପରେ ଦେଖ, 25କୁ 25ରେ ଗୁଣିଲେ 1, 1କୁ 144ରେ ଗୁଣିଲେ ହେଲା 144।
ୟାର final root over. Final root over ଆସିବ କେତେ ନା 169 ଡିଭାଇଡେଡ୍ ବାଇ କେତେ? 25ର ରୁଟ୍ ଓଭର। କାହାକୁ ସେଇ ସଂଖ୍ୟାରେ ଗୁଣିଲେ 169 ହେବ ନା 13 ହେଉଛି ସେଇଭଳିଆ ଗୋଟେ ସଂଖ୍ୟା ଯାହାକୁ ସେଇଥିରେ ଗୁଣିଲେ 169 ହେବ। ବାକି 25ର ରୁଟ୍ ଓଭର ହେଉଛି 5। ତାମାନେ ଫାଇନାଲି ମୋତେ କୋସେକ୍ ଆଲଫା ମିଳିଗଲା କେତେ ନା କୋସେକ୍ ଆଲଫା ମିଳିଗଲା 13/5। ହେଲା, ମୋତେ ବାହାର କରିବାର ଅଛି କ'ଣ ନା cot alpha into cosec alpha। ତ ଦେଖ, ଲେଖିଦେଉଛି ଏଠି, ଅତଏବ ଉତ୍ତର ଦେଇଦେଲି। କଟ୍ ଆଲଫା ଇଣ୍ଟୁ କେତେ? କୋସେକ୍ ଆଲଫା। ଏଇଆ ଲେଖିଦେଲି। କଟ୍ ଆଲଫାର ଭ୍ୟାଲୁ କେତେ ବାହାରିଲା ପିଲେ ନା କଟ୍ ଆଲଫାର ଭ୍ୟାଲୁ ବାହାରିଲା 12/5 ଇଣ୍ଟୁ କୋସେକ୍ ଆଲଫାର ଭ୍ୟାଲୁ। କୋସେକ୍ ଆଲଫାର ଭ୍ୟାଲୁ ହେଲା ପିଲେ କେତେ? 13/5। ହେଲା, ତ ଯଦି 12କୁ 13ରେ ଗୁଣିବ, 12କୁ 13ରେ ଗୁଣିଲେ କେତେ ହେବ କିରେ? ତିନି ଦୁଗୁଣେ ହେଲା 6, ନାଇଁ କି? ତିନି କେ ତିନି, ଏକ ଦୁଗୁଣେ ଦୁଇ, ନାଇଁ କି? ତିନି ଦୁଇ ହେଲା ପାଞ୍ଚ, ଏକ ଏକ, 156। ତାମାନେ ଆସିବ କେତେ? 156 ଡିଭାଇଡେଡ୍ ବାଇ ପାଞ୍ଚ ପଞ୍ଚା ହେଲା କେତେ? 25। ଏଇଠି ଗୋଟେ ଷ୍ଟେପ୍ ଛାଡ଼ିବନି, ଆଉ ଲେଖିବ ଏମିତିଆ 12 ଗୁଣ 13 ଡିଭାଇଡେଡ୍ ବାଇ ପାଞ୍ଚ ଗୁଣ ପାଞ୍ଚ। 12କୁ 13 ଗୁଣିଲେ 156 ବାଇ 25। ଏଇଟା ହେଉଛି ଫାଇନାଲି ତମର କାହାର ମୂଲ୍ୟ? କଟ୍ ଆଲଫା ଇଣ୍ଟୁ କୋସେକ୍ ଆଲଫାର ମୂଲ୍ୟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖ, ପୁରା ଲିଭେଇ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯଦି ଜାଗା ହବ ଜାଗା ହବ, ଯଦି ଜାଗା ନହେଲା ତାହେଲେ କ'ଣ କରିବା ନା ତାକୁ ରଖିବା, ଆଉ ଅଳ୍ପ ତାର ଆଗକୁ ରଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯଦି କରିବ, ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସରଟା ବାହାର କରିବା। ଦେଖ, ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଇଭି। ହେଲା, ଆଇଭି କ୍ୱେଶ୍ଚିନ୍ ହେଲା, ଯଦି କଟ୍ ଆଲଫା ମନେକର ଦେଇଛି କେତେ? 5/12, ତାହେଲେ ସେ କହିଛି ଯେ ତମେ କାହାର ମୂଲ୍ୟ ବାହାର କରିବ ନା tan alpha into sec alpha ମୂଲ୍ୟ ବାହାର କରିବ। ଏଇ ହେଲା next question, tan alpha into sec ଆଲଫାର ମୂଲ୍ୟ। ତ କଟ୍ ଆଲଫା ଯଦି 5/12 ହେଲା, ତମେ ଏଇଠୁ ସମସ୍ତେ ଜାଣିପାରୁଥିବ ଯେ ନୋ ଡାଉଟ୍ ଟ୍ୟାନ୍ ଆଲଫା ହେଲା କେତେ? 12/5। ଯଦି ଟ୍ୟାନ୍ ଆଲଫା 12/5 ହେଲା, ତାହେଲେ ମୁଁ ଜାଣିଛି, ତମେ ସମସ୍ତେ ପଢିଛ ଯେ sec square theta minus tan square theta ହେଲା 1। ତାମାନେ ସେକ୍ ଆଲଫା ହେଇଯିବ କେତେ ନା 1 ପ୍ଲସ୍ ଟ୍ୟାନ୍ ଆଲଫାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଏଇଠୁ କ'ଣ ହବ ନା 1 ପ୍ଲସ୍ ଟ୍ୟାନ୍ ଆଲଫା ହେଲା କେତେ ନା 12/5ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ 1 କୁ 1 ରହିଲା, ପ୍ଲସ୍ 12ର ସ୍କୋୟାର ହେଉଛି 144, ଆଉ 5ର ସ୍କୋୟାର ହେଉଛି କେତେ କହିଲା ପିଲେ? 25। ଆଉ ତଳେ 1 ଅଛି, ତ ୟାର ରୁଟ୍ ଓଭର। ତ 1 ଆଉ 25ର LCM ହେଲା 25। 25କୁ 1ରେ ଡିଭାଇଡ୍ କଲେ 25, 25କୁ 1ରେ ମଲ୍ଟିପ୍ଲାଏ କଲେ 25 ଆସିଯିବ। 25କୁ 25ରେ ଡିଭାଇଡ୍ କଲେ 1, 1କୁ 144ରେ ମଲ୍ଟିପ୍ଲାଏ କଲେ 144, ଏଇଟା ଆସିବ ରୁଟ୍ ଓଭର। ତ 25 ବାଇ 144 ହେଲା 169 ବାଇ 25। ୟାର ଆସିଯିବ କ'ଣ? Root over 169 by 25ର root over ଆମେ ଏଇନା ବାହାର କରିଥିଲେ 13/5। ଏଇଟା ହେଉଛି ସେକ୍ ଆଲଫାର ଭ୍ୟାଲୁ। ତ ଆମକୁ କୁହାଯାଇଛି ଟ୍ୟାନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ମୂଲ୍ୟ ସ୍ଥିର କର। ତ ହେଲା କ'ଣ ନା ଟ୍ୟାନ୍ ଆଲଫା ଲେଖିଦେବା, ଟ୍ୟାନ୍ ଆଲଫା ଇଣ୍ଟୁ କେତେ? ସେକ୍ ଆଲଫା। ତ ଟ୍ୟାନ୍ ଆଲଫାର ମୂଲ୍ୟ ହେଲା କେତେ ନା ଟ୍ୟାନ୍ ଆଲଫାର ମୂଲ୍ୟ ହେଲା କେତେ ନା 12/5 into sec alpha ଆମର କେତେ ବାହାରିଲା ନା 13/5। ତ ଆନ୍ସର ହେବ କ'ଣ ନା 12 into 13 divided by 5 into 5। 12 into 13 ହେଲା 156 divided by 5 into 5 ହେଲା 25। ଏଇଟା ହେଉଛି ପିଲେ କ'ଣ ନା ଆଇଭି କ୍ୱେଶ୍ଚିନ୍ର ଆନ୍ସର ହେଲା। ଆଇଭି କ୍ୱେଶ୍ଚିନ୍ର ଉତ୍ତର ବି ଏହା ହେବ। Pause the video, note it down. ତିନି ନମ୍ବର ପିଲେ ଶେଷ ହେଲା। ଆମେ ଦେଖିବା ଚାରି ନମ୍ବର। ହେଲା, ଚାରି ନମ୍ବରରେ କ'ଣ କରିଛି ନା ଏଇଟା ହେଉଛି ଗ ବିଭାଗର କ୍ୱେଶ୍ଚିନ୍। ଚାରି ନମ୍ବରରେ ଏଇଆ କୁହାଯାଇଛି ଯେ ଯଦି କୋସେକ୍ ଥିଟାର ମୂଲ୍ୟ √2 ହୁଏ, ଅନ୍ୟାନ୍ୟ ପାଞ୍ଚ ଗୋଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ କ'ଣ କର, ତ୍ରିକୋଣମିତିକ ଫଳନର ମୂଲ୍ୟ ସ୍ଥିର କର। ପ୍ରଶ୍ନ ପିଲେ ଏହା ଦେଇଛି, ମାନେ କୋସେକ୍ ଥିଟା ଦେଇଛି, ଆମକୁ ବାହାର କରିବାର ଅଛି କ'ଣ? Sine, cos, tan, cot, sec। ତମେ ସମସ୍ତେ ଜାଣିଛ କୋସେକ୍ ରୁ ସାଇନ୍ଟା ଆରାମସେ ବାହାରି ପାରିବ। କେମିତିଆ ନା କୋସେକ୍ ଆଉ ସାଇନ୍ର ସମ୍ପର୍କଟା କ'ଣ ନା ରହୁଛି ବ୍ୟୁତ୍କ୍ରମ ସମ୍ପର୍କ। ତ ଏଇଠୁ ଆମେ ଲେଖିଦେଇପାରିବା ସାଇନ୍ ଥିଟା ହେଲା କେତେ ନା 1 ବାଇ କୋସେକ୍ ଥିଟା। ତ 1 ବାଇ କୋସେକ୍ ଥିଟା, କୋସେକ୍ ଥିଟାର ମୂଲ୍ୟ ହେଲା √2। ତା ମାନେ ଏଇଠୁ ଆମେ ଜାଣିଗଲେ ଯେ ସାଇନ୍ ଥିଟା ହେଲା 1 ବାଇ √2। ଯଦି ସାଇନ୍ ଥିଟା ମିଳିଗଲା, ମତେ କ'ଣ ମିଳିଯିବ ତାପରେ ନା ଇଜିଲି କସ୍ ଥିଟା ମିଳିଯିବ। କେମିତି ଇଜିଲି କସ୍ ଥିଟା ମିଳିଯିବ ନା ସାଇନ୍ ଥିଟାର ସମ୍ପର୍କ କସ୍ ଥିଟା ସହିତ କ'ଣ ବର୍ଗ ସମ୍ପର୍କ ତାଙ୍କର, sine square theta plus cos square theta 1। Cos theta ମତେ ପଚରା ହେବ, ମୋ ପାଖରେ ସାଇନ୍ ଥିଟାଟା ଅଛି ନା 1 ବାଇ √2, ତ ମୁଁ ଲେଖିଦେଇପାରିବି 1 ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାରର Root over. ତ ତାପରେ କ'ଣ ହବ ନା ୱାନ୍ କୁ ୱାନ୍ ରହିଲା, ମାଇନସ୍ ସାଇନ୍ ଥିଟାର ମୂଲ୍ୟ ହେଲା କେତେ? ୱାନ୍ ବାଇ ରୁଟ୍ ଟୁର ହୋଲ୍ ସ୍କୋୟାର ର କ'ଣ ରୁଟ୍ ଓଭର। ୱାନ୍ କୁ ୱାନ୍ ରହିଲା, ମାଇନସ୍ ୱାନ୍ ର ସ୍କୋୟାର ତ ୱାନ୍, ନୋ ଡାଉଟ୍। ରୁଟ୍ ଟୁ ର ସ୍କୋୟାର କେତେ? ଏଇଟା ସବୁବେଳେ ମନେ ରଖିବ, ତମେ ପଢିକି ଆସିଥିବ ୟା ପ୍ରିଭିୟସ୍ ଇୟରୁ। ସବୁବେଳେ ମନେ ରଖିବ, root a into root a ଲେଖିବା ଯାହା, ରୁଟ୍ ଏ ର ହୋଲ୍ ସ୍କୋୟାର ଲେଖିବା ସେଇଆ, ଖାଲି ଏ ଲେଖିବା ବି ହେଉଛି ସେଇଆ। ତିନିଟା ଯାକ ତଥ୍ୟ କ'ଣ କହିଲ ପିଲେ? ସତ୍ୟ। ତ root two into root two କେତେ ଆସିବ? ଟୁ ଆସିବ। ଆଉ ତାହେଲେ କିଛି ନାହିଁ ମାନେ ୱାନ୍ ଅଛି, ଆର ରୁଟ୍ ଓଭର ଆସିବ। ୱାନ୍ ଟୁର ଏଲସିଏମ୍ ହେଉଛି କେତେ? ଟୁ। ଟୁକୁ ୱାନ୍ରେ ଡିଭାଇଡ୍ କଲେ ଟୁ, ଟୁକୁ ୱାନ୍ରେ ମଲ୍ଟିପ୍ଲାଏ କଲେ ଆସିବ ଟୁ, ଟୁକୁ ଟୁରେ ଡିଭାଇଡ୍ କଲେ ୱାନ୍, ୱାନ୍କୁ ମଲ୍ଟିପ୍ଲାଏ କଲେ ୱାନ୍, ୱାନ୍। ୟାର ରୁଟ୍ ଓଭର। ତ ପାଖାପାଖି ଦୁଇରୁ ଏକ ଗଲେ ହେଲା ଏକ ବାଇ କେତେ? ରୁଟ୍ ଟୁ। ଏଇଟା ହେଉଛି କାହାର ମୂଲ୍ୟ? କସ୍ ଥିଟାର ମୂଲ୍ୟ। ସାଇନ୍ ଥିଟା ବାହାରିଗଲା, କସ୍ ଥିଟା ବାହାରିଗଲା। କସ୍ର ଅପୋଜିଟ୍ କିଏ ତମେ ସମସ୍ତେ ପଢିଛ, ସେକ୍ ଥିଟା। ସେକ୍ ଥିଟାର କେମିତି ବାହାରିବ ନା ୱାନ୍ ବାଇ କସ୍ ଥିଟା। ଏଇଟା ଟିକେ ଭଲସେ ଦେଖ। ତ ଏଠି ଲେଖିବି ୱାନ୍ ବାଇ କସ୍ ଥିଟା ଜାଗାରେ ଲେଖିବି ୱାନ୍ ବାଇ ରୁଟ୍ ଟୁ। ତମକୁ କହିଥିଲି ୟା ପୂର୍ବରୁ, ଯଦି one by a by b ଦେଖୁଛ, ତାକୁ ଲେଖିଲା ବେଳେ ଲେଖିବ one into b by a। ଏଠି ବି ଜାଗାରେ ଅଛି ରୁଟ୍ ଟୁ, ଏ ଜାଗାରେ ଅଛି ୱାନ୍। ଆ ତଳେ କିଛି ନାହିଁ ମାନେ ୱାନ୍ ଅଛି। ଯଦି ୱାନ୍କୁ ରୁଟ୍ ଟୁରେ ମଲ୍ଟିପ୍ଲାଏ କରିବା ଆସିବ ରୁଟ୍ ଟୁ, ଯଦି ୱାନ୍କୁ ୱାନ୍ରେ ମଲ୍ଟିପ୍ଲାଏ କରିବା ଆସିବ one. Root two by one ମାନେ ଫାଇନାଲି ରୁଟ୍ ଟୁ ଆସିବ କାହାର ମୂଲ୍ୟ ନା ସେକ୍ ଥିଟାର ମୂଲ୍ୟ। ଯଦି ସେକ୍ ଥିଟାର ମୂଲ୍ୟ ରୁଟ୍ ଟୁ ଆସିଲା, ବର୍ତ୍ତମାନ ଆମକୁ ବାହାର କରିବାର ଅଛି କାହାର ମୂଲ୍ୟ ନା ଟ୍ୟାନ୍ ଥିଟାର ମୂଲ୍ୟ। କାହିଁକିନା ପାଞ୍ଚଟା ତ୍ରିକୋଣମିତିକ ଫଳନର ମୂଲ୍ୟ ସ୍ଥିର କରିବାକୁ ଅଛି। କୋସେକ୍ ଥିଟା ଥିଲା, ଏଇଠି ଆମେ ସାଇନ୍ ଥିଟା କାଢ଼ିଲେ, ତାପରେ କସ୍ ଥିଟା ମୁଁ ଏଇଠି କାଢ଼ିଲି, ସେକ୍ ଥିଟା କାଢ଼ିଲି, ବର୍ତ୍ତମାନ ସୁଦ୍ଧା ତିନିଟା ହେଲା, ବାକି ଆଉ କେତେଟା? ଦିଟା। ଟ୍ୟାନ୍ ଥିଟା ବାହାର କରିବା, ଭେରି ଇଜି। ଟ୍ୟାନ୍ ଥିଟା ବାହାର କରିବା। ଟ୍ୟାନ୍ ଥିଟା କେମିତି ବାହାର କରିବା ନା ଟ୍ୟାନ୍ ଥିଟା ବାହାର କରିବା ପାଇଁ ଆମେ କ'ଣ କରିବା ନା sine theta by cos theta କରିଦେବା। Sine theta by cos theta ଯଦି କରିଦେବା, ସାଇନ୍ ଥିଟା ବାହାରିଛି ୱାନ୍ ବାଇ ରୁଟ୍ ଟୁ। ଭଲସେ ଦେଖ, ସାଇନ୍ ଥିଟା ବାହାରିଛି କ'ଣ? ୱାନ୍ ବାଇ ରୁଟ୍ ଟୁ, ବନ୍ଧନୀ ଦେଇଦିଅ, ବାଇ କସ୍ ଥିଟା ବି ବାହାରିଛି ୱାନ୍ ବାଇ ରୁଟ୍ ଟୁ ହେଲା। ୟାକୁ ଯଦି ସେଇ a by b divided by c by d ମେଥଡରେ ବି ଯିବ, ୟାର ମୂଲ୍ୟ କେତେ ଆସିବ ବୋଲେ ୱାନ୍ ଆସିବ। କାହିଁକି ୱାନ୍ ଆସିବ? ଏଇଥିପାଇଁ ଆସିବ ଯେ ଦେଖ, ଏଇଠି ରୁଟ୍ ଟୁ ଅଛି, ରୁଟ୍ ଟୁ ଅଛି, କ୍ୟାନସଲ। ଏଠି ୱାନ୍ ଅଛି, ୱାନ୍ ଅଛି, କ୍ୟାନସଲ। ତ ୟାର ମୂଲ୍ୟ ହେଲା କେତେ? ୱାନ୍। ଟ୍ୟାନ୍ ଥିଟା ମିଳିଗଲା। ଫାଇନାଲି ଆମକୁ କ'ଣ ଦରକାର? କଟ୍ ଥିଟା ଦରକାର। ତ କଟ୍ ଥିଟା ସମସ୍ତେ ଜାଣିଛ, ୱାନ୍ ବାଇ କ'ଣ? ୱାନ୍ ବାଇ ଟ୍ୟାନ୍ ଥିଟା। ତ ୱାନ୍ ବାଇ ଟ୍ୟାନ୍ ଥିଟା ମାନେ ୱାନ୍ ବାଇ ଟ୍ୟାନ୍ ଥିଟାର ମୂଲ୍ୟ ହେଲା କେତେ? ୱାନ୍। ୱାନ୍ ବାଇ ୱାନ୍ ମାନେ ତାର ମୂଲ୍ୟ ହେଉଛି କେତେ? ୱାନ୍। ତ ଫାଇନାଲି ମୋତେ କଟ୍ ଥିଟା ମିଳିବ କେତେ? ୱାନ୍। ସାଇନ୍ ଥିଟା ମିଳିଲା, କସ୍ ଥିଟା ମିଳିଲା, ସେକ୍ ଥିଟା ମିଳିଲା, ଟ୍ୟାନ୍ ଥିଟା ମିଳିଲା, କଟ୍ ଥିଟା ମିଳିଲା, ଉପରେ କୋସେକ୍ ଥିଟା ଦେଇଥିଲା। ଟୋଟାଲ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଯାକ ତ୍ରିକୋଣମିତିକ ଫଳନର ମୂଲ୍ୟ ମୁଁ କ'ଣ କଲି? ସ୍ଥିର କରିଦେଲି। ଏଇଟା ମୋର କେତେ ନମ୍ବର କ୍ୱେଶ୍ଚିନ୍ ଥିଲା କହିଲ ପିଲେ? ଏଇଟା ମୋର ଥିଲା 4 ନମ୍ବର କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆସ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବରରେ କ'ଣ କହିଛି? 5 ନମ୍ବରରେ ସେଇ ଏକା କଥା। 5 ନମ୍ବରରେ କହିଲା, ଯଦି tan theta is equal to 1 ହୁଏ, କେତେ? Tan theta is equal to 1 ହୁଏ, ତାହେଲେ ଅନ୍ୟାନ୍ୟ ପାଞ୍ଚ ଗୋଟି ତ୍ରିକୋଣମିତିକ ଫଳନର ମୂଲ୍ୟ ସ୍ଥିର କରିବା। ଗୋଟେ କଥା ତ ପ୍ରଥମେ ମନେ ରଖିବ ପିଲେ ଏଇଆ, tan theta 1 ଦେଇଛି ମାନେ tan ଥିଟାର ଅପୋଜିଟ୍ ହେଉଛି କିଏ? Cot theta. Cot ଥିଟାକୁ ସବୁବେଳେ ଲେଖା ହବ କ'ଣ ନା 1 by tan theta. Opposite ମାନେ ପ୍ଲିଜ ତାର ବ୍ୟୁତ୍କ୍ରମ। ମୁଁ ଅପୋଜିଟ୍ ଅପୋଜିଟ୍ ବାରମ୍ବାର କହିଦେଉଛି, ହେଲା, ବ୍ୟୁତ୍କ୍ରମ ସେଟା କ୍ଲିୟର ହେଇଯାଅ। ତ 1 ବାଇ ଟ୍ୟାନ୍ ଥିଟା, ତ 1 ବାଇ ଟ୍ୟାନ୍ ଥିଟା ମାନେ 1 ବାଇ ଟ୍ୟାନ୍ ଥିଟାର ମୂଲ୍ୟ ହେଲା 1, ତ 1 ବାଇ 1 ହେଲା 1। ତାପରେ କଟ୍ ଥିଟା ବାହାରିଗଲା କେତେ? 1। ଏଇଠୁ ଦରକାର ପଡ଼ିଲେ କ'ଣ କରିପାରିବା ନା ଟ୍ୟାନ୍ ଥିଟାରୁ ଦରକାର ପଡ଼ିଲେ ସେକ୍ ଥିଟା ବାହାର କରିପାରିବା, କଟ୍ ଥିଟାରୁ ଦରକାର ପଡ଼ିଲେ କ'ଣ ବାହାର କରିପାରିବା? କୋସେକ୍ ଥିଟା ବାହାର କରିପାରିବା। କାହିଁକିନା ଟ୍ୟାନ୍ର ରିଲେସନ ତମେ ସମସ୍ତେ ପଢିଛ, କାହା ସହିତ ଅଛି? ସେକ୍ ସହିତ ଅଛି। କୋଉ ରିଲେସନ ନା ସ୍କୋୟାର ରିଲେସନ। ତାହେଲେ ସେୟା କରିବା, ସେକ୍ ଥିଟା ବାହାର କରିବା। ତ ସେକ୍ ଥିଟା ବାହାର କରିବା। ଦେଖ, ସେକ୍ ଥିଟା କେମିତି ବାହାର କରିବା। ସମସ୍ତେ ପଢିଛ, sec square theta minus tan square theta ହେଲା 1। ତ ସେକ୍ ସ୍କୋୟାର ଥିଟା କ'ଣ ହେଇଥିବ ନା sec 1 plus tan square theta ହେଇଥିବ, କାହିଁକିନା ଟ୍ୟାନ୍ ସ୍କୋୟାର ଥିଟା ପ୍ରଥମେ ଏପଟେ ଫେଡ଼ା ହେଇକି ଥିବ ନା। ଖାଲି ସେକ୍ ଥିଟା କ'ଣ ହେଇଥିବ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ପଢିଥିବ ଏଇଟା ସମସ୍ତେ। ତାପରେ ଦେଖ, ଏଠି 1 କୁ 1 ରହିଲା, ପ୍ଲସ୍ ଟ୍ୟାନ୍ ଥିଟା ହେଲା କେତେ ନା 1। ତ ଏଇଟା 1 ର କ'ଣ ସ୍କୋୟାର, ୟାର ଆସିଲା ପିଲେ ଫାଇନାଲି ରୁଟ୍ ଓଭର ହେଲା 1 ପ୍ଲସ୍ 1, 1 ପ୍ଲସ୍ 1 ର ରୁଟ୍ ଓଭର, 1 ପ୍ଲସ୍ 1 ହେଲା 2, 2 ର ରୁଟ୍ ଓଭର ହେଲା କେତେ? ରୁଟ୍ 2। ତ ସେକ୍ ଥିଟା ଆସିବ କେତେ? ରୁଟ୍ 2।
ବୁଝିପାରୁଥିବ ସମସ୍ତେ। ସେକ୍ ବାହାରିଗଲେ ସେକ୍ ର ଅପୋଜିଟ୍ ତମେ ସମସ୍ତେ ଜାଣିଛ କିଏ? ସେକ୍ ର ଅପୋଜିଟ୍ ହେଲା କସ୍। କସ୍ ଥିଟା ହେଲା କ'ଣ ନା 1 ବାଇ ସେକ୍ ଥିଟା। ତ ଆସିବ କ'ଣ? ସେକ୍ ଥିଟା ଆସିବ 1। ସେକ୍ ଥିଟାର ମୂଲ୍ୟ ଜାଣିଛ √2। ତ କସ୍ ଥିଟା ଆସିବ କେତେ? 1 ବାଇ √2। ଯଦି କସ୍ ଥିଟା ବାହାରିଗଲା, ଏଇଠୁ ମୁଁ ସାଇନ୍ ଥିଟା ଆରାମରେ ବାହାର କରିଦେବି। କେମିତି ନା ମୁଁ ପଢିଛି ସାଇନ୍ ଥିଟା ହେଲା କେତେ ନା 1 ମାଇନସ୍ କସ୍ ସ୍କୋୟାର ଥିଟାର କ'ଣ ରୁଟ୍ ଓଭର। ତ ଏଇ ହିସାବରେ ଯଦି ଦେଖିବ, 1 ମାଇନସ୍ କସ୍ ଥିଟାର ମୂଲ୍ୟ ହେଲା କେତେ ନା 1 ବାଇ √2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ 1 କୁ 1 ରହିଲା, ମାଇନସ୍ 1 ବାଇ 2, ତାହେଲେ 1 ଅଛି, ୟାର ରୁଟ୍ ଓଭର। 1 2ର ଏଲସିଏମ୍ ହେଉଛି 2। 2କୁ 1ରେ ହରିଲେ 1, ତାକୁ 1ରେ ଗୁଣିଦେଲେ ହେଲା 2, 2 ମାଇନସ୍ 1ର ରୁଟ୍ ଓଭର। ତ 2ରୁ 1 ଗଲେ 1 ବାଇ 2ର ରୁଟ୍ ଓଭର। 1 ବାଇ 2ର ରୁଟ୍ ଓଭର ହେଉଛି କେତେ ନା 1 ବାଇ √2। ଏଇଟା ବାହାରିଗଲା କାହାର ମୂଲ୍ୟ ନା ସାଇନ୍ ଥିଟାର ମୂଲ୍ୟ। ମତେ ଏଇଠି କ'ଣ ବାହାର କରିବାକୁ ପଡ଼ିବ ନା କୋସେକ୍ ଥିଟା ବାହାର କରିବା ପାଇଁ ପଡ଼ିବ। ତ କୋସେକ୍ ଥିଟା ଯଦି ବାହାର କରିବି, କୋସେକ୍ ଥିଟା ହେଲା 1 ବାଇ କେତେ? Sine theta. ତ 1 ବାଇ ସାଇନ୍ ଥିଟାର ମୂଲ୍ୟ କେତେ ବାହାରିଲା କହିଲେ ପିଲେ? 1 ବାଇ √2। ତମକୁ ପଢ଼େଇଛି, 1 by a by b ଲେଖା ହେଇଛି ମାନେ ତାକୁ ଲେଖିବ 1 into b by a। ତାହେଲେ 1 by 1 into √2 by 1। ତାହେଲେ ଫାଇନାଲି 1 ତଳେ 1 ଅଛି, 1କୁ √2ରେ ଗୁଣିଲେ √2, 1କୁ 1ରେ ଗୁଣିଲେ 1। √2 ତଳେ 1 ଲେଖିବା ଯାହା, ନ ଲେଖିବା ଯାହା, ଖାଲି √2 ଲେଖିକି ଛାଡ଼ିଦିଅ। ଏଇଟା ହେଉଛି ତମର କେତେ ନମ୍ବର କ୍ୱେଶ୍ଚିନ୍ ନା 5 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଆମେ କୋଉଠି ଯିବା ନା ନେକ୍ସଟ ଆମେ 6 ନମ୍ବରକୁ ଯିବା। ତା ପୂର୍ବରୁ ପିଲେ ଏଇଟା ମୁଁ ଲିଭେଇ ଦେଉଛି, ତମର ଏଇଟା ଦରକାର ଯଦି ତମେ ନୋଟ୍ କରି ରଖିଦେବ। ହେଲା, 6 ନମ୍ବରକୁ ଯିବା ନେକ୍ସଟ। ଦେଖ, 6 ନମ୍ବର ବି ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ଟେ ହେଲା। ମୁଁ ଏ କ୍ୱେଶ୍ଚିନ୍ଟା ଲଗାତାର ତିନିଟା କ୍ୱେଶ୍ଚିନ୍ ଏକାଥରେ ଲଗେଇ ଲଗେଇ କରିବାର କାରଣ ବି ହେଲା କ'ଣ ନା ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ହେଲା। ତମେ ବି ଏମିତି ଯେକୌଣସି ଗୋଟେ ହାଫାଜାର୍ଡଲି, ଏଠି କେବଳ ବହିରେ ତମର କ'ଣ କ'ଣ ପ୍ରାକ୍ଟିସ୍ କରିବାକୁ ଦେଇଛି ବୁଝିପାରୁଛ ତ? ତମ ବହିରେ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି କୋସେକ୍ ଥିଟା ନେଇକି, ଟ୍ୟାନ୍ ଥିଟା ନେଇକି, କଟ୍ ଥିଟା ନେଇକି। ମୁଁ ଅଲଗା ନେଇକି ବି ପ୍ରାକ୍ଟିସ୍ କରିପାରିବ। ଆମେ ତ ଏକ୍ସଟ୍ରା କ୍ୱେଶ୍ଚିନ୍ର ଗୋଟେ ଭିଡ଼ିଓ ବନାଯିବ, ଏଥିରେ ଏକ୍ସଟ୍ରା କ୍ୱେଶ୍ଚିନ୍ ପାଇଁ ଭିଡ଼ିଓ ବନାଯିବ, ସେତେବେଳେ ଦେଖିବ ଅଲଗା ଅଲଗା ଭ୍ୟାଲୁ ନେଇକି କ'ଣ କରାହେବ ନା ବହି ବାଦ କ୍ୱେଶ୍ଚିନ୍ ଯେତେବେଳେ ଡିସ୍କସନ୍ କରାହେବ, ସେତେବେଳେ ଦେଖିବ ଅଲଗା ଅଲଗା ଭ୍ୟାଲୁ ନେଇ ଆମେ କରିବା। ଏଠି କଟ୍ ଥିଟା ଦେଇଛି ପିଲେ √3। ତମେ ସମସ୍ତେ ସାଙ୍ଗେ ସାଙ୍ଗେ ମନେ ପକେଇବ, କଟ୍ ଥିଟାର ଅପୋଜିଟ୍ ହେଉଛି କିଏ? Tan theta. ତ ଟ୍ୟାନ୍ ଥିଟା ହେଲା କ'ଣ ନା 1 ବାଇ କଟ୍ ଥିଟା। ତ 1 ବାଇ କଟ୍ ଥିଟା ମାନେ 1 ବାଇ କେତେ ଲେଖିଦେବି କିରେ? √3 ଲେଖିଦେବି। ମତେ ଟ୍ୟାନ୍ ଥିଟା ମିଳିଗଲା। ଯଦି ଟ୍ୟାନ୍ ଥିଟା ମିଳିଗଲା, ତାହେଲେ ଆରାମରେ ମୋର କ'ଣ ବାହାର କରିଦେବି? ସେକ୍ ଥିଟା ବାହାର କରିଦେବି। ଏଇ ପ୍ରୋସିଜିଅରରେ ବର୍ତ୍ତମାନ ଚାଲିବ। ଦେଖ, ସେକ୍ ଥିଟା ହେଲା କ'ଣ ନା 1 ପ୍ଲସ୍ ଟ୍ୟାନ୍ ଥିଟାର କ'ଣ କିରେ ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଏଇଟା ହେଲା 1 ପ୍ଲସ୍ ଟ୍ୟାନ୍ ଥିଟା ବାହାରିଛି କେତେ? 1 ବାଇ √3 ୟାର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଏଇଟା ହେଲା 1 ପ୍ଲସ୍ 1 ର ସ୍କୋୟାର ହେଲା 1। ଦେଖ, √3 ର ସ୍କୋୟାର, ଏଇ ଯୋଉ ଫର୍ମୁଲା ଏବେ ଲିଭା ହେଲା, √3 ଇଣ୍ଟୁ √3 ହେଲା କେତେ? 3। ତ ଏଇଟା ଆସିବ ଫାଇନାଲି 3। ଆଉ ତାହେଲେ କିଛି ନାହିଁ ମାନେ 1 ଅଛି, ୟାର ରୁଟ୍ ଓଭର। 1 3 ର ଏଲସିଏମ୍ ହେଲା 3। 3କୁ 1ରେ ହରିଲେ ହେଲା 3, 3କୁ 1ରେ ଗୁଣିଲେ ହେଲା 3, ପ୍ଲସ୍ 3କୁ 3ରେ ହରିଲେ ହେଲା 1, 1କୁ 1ରେ ଗୁଣିଲେ ହେଲା 1, ୟାର ରୁଟ୍ ଓଭର। ତ ଫାଇନାଲ ଆସିବ 3 1 4 ବାଇ 3ର ରୁଟ୍ ଓଭର। 4 ବାଇ 3ର ରୁଟ୍ ଓଭର ହେଲା 2 ବାଇ √3। ଏଇଟା ହେଉଛି କାହାର ମୂଲ୍ୟ? ସେକ୍ ଥିଟାର ମୂଲ୍ୟ। ସେକ୍ ମିଳିଗଲା ମାନେ ଆରାମସେ ମୁଁ କ'ଣ ଫାଇଣ୍ଡ ଆଉଟ୍ କରିଦେଇପାରିବି? ମନେ ପକା, କସ୍ ଫାଇଣ୍ଡ ଆଉଟ୍ କରିଦେଇପାରିବି। କସ୍ ହେଉଛି 1 ବାଇ କେତେ? ସେକ୍ ଥିଟା। ତ ଏଇଠି ଲେଖିଦେଇପାରିବୁ 1 ବାଇ ସେକ୍ ଥିଟା ହେଲା କେତେ ପିଲେ? 2 ବାଇ √3। ତ ଫାଇନାଲ ହେଲା 1 ଗୁଣନ କେତେ? √3 ବାଇ 2। ଆଉ ତାହେଲେ କିଛି ନାହିଁ ମାନେ 1 ଅଛି, 1କୁ √3ରେ ଗୁଣିଲେ ହେଲା √3, 1କୁ 2ରେ ଗୁଣିଲେ ହେଲା 2। ତାମାନେ ମୋ ପାଖେ କସ୍ ଥିଟା ଆସି ପହଞ୍ଚିଗଲା କେତେ? √3 ବାଇ 2। ମତେ ବର୍ତ୍ତମାନ କ'ଣ ବାହାର କରିବାର ଅଛି? ଟ୍ୟାନ୍ ବାହାରିଲା, ସେକ୍ ବାହାରିଲା, କସ୍ ବାହାରିଲା, ସାଇନ୍ ଆଉ କୋସେକ୍ ବାହାର କରିବାର ଅଛି। ଦେଖ, ଏଇଠି ବାହାର କରୁଛି ସାଇନ୍ ଆଉ କୋସେକ୍। ତ ସାଇନ୍ ଥିଟା ହେଲା କ'ଣ ନା ସାଇନ୍ ହେଲା 1 ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାରର ରୁଟ୍ ଓଭର ହେଲା। ତ ଏଟା କେତେ ହବ ନା 1 ମାଇନସ୍ କସ୍ ଥିଟା ହେଉଛି ମୋର କେତେ? √3 ବାଇ 2ର ହୋଲ୍ ସ୍କୋୟାର ର କ'ଣ ରୁଟ୍ ଓଭର। ତ ତାପରେ ଫାଇନାଲି କ'ଣ ଆସିବ ନା 1 କୁ 1 ରହିଲା, ମାଇନସ୍, ଦେଖ, √3ର ସ୍କୋୟାର ଏବେ କହିଥିଲି √2 ଇଣ୍ଟୁ √2 ହେଲା ଏ। ତ √3 ଇଣ୍ଟୁ √3 ହେବ କେତେ? 3 ବାଇ 2ର ସ୍କୋୟାର ହେଉଛି 4। 1 ତଳେ କିଛି ନାହିଁ ମାନେ 1 ଅଛି, ୟାର ରୁଟ୍ ଓଭର। ତ 1 ଆଉ 4ର ଏଲସିଏମ୍ ହେଲା 4। 4କୁ ଯଦି 1ରେ ହରିଦେବ କେତେ ହେବ? 4। ତାକୁ 1ରେ, ଉପରେ 1 ଅଛି, ତାକୁ ଗୁଣିଦେଲେ 4, ମାଇନସ୍ 4କୁ 4ରେ ହରିଲେ 1, 1କୁ 3ରେ ଗୁଣିଲେ ହେଲା 3, ୟାର ରୁଟ୍ ଓଭର।
4 3 ହେଲେ 1 ବାଇ 4ର ଫାଇନାଲ ରୁଟ୍ ଓଭର। 1ର ରୁଟ୍ ଓଭର ତମେ ସମସ୍ତେ ପଢିଛ 1, 4ର ରୁଟ୍ ଓଭର ତମେ ସମସ୍ତେ ପଢିଛ 2। ତ ମତେ ଏଠି ସାଇନ୍ ଥିଟା ମିଳିଲା କେତେ ନା ସାଇନ୍ ଥିଟା ମିଳିଲା କେତେ? 1/2। ମତେ ବାହାର କରିବାର ଅଛି କ'ଣ ନା ପୁଣି କୋସେକ୍ ଥିଟା ବାହାର କରିବାର ଅଛି। କୋସେକ୍ ଥିଟା ସମସ୍ତେ ପଢିଛ 1 ବାଇ କେତେ? Sine theta. ତ 1 ବାଇ 1/2 ଲେଖିବା ଯାହା, 1 ଗୁଣନ 2 ବାଇ 1 ଲେଖିବା ସେଇଆ, କିଛି ନାହିଁ ମାନେ 1 ଅଛି, 2 କେ 2 ବାଇ 1, ତାମାନେ ଫାଇନାଲି ଆସିବ 2। ଏଇଟା ହେଉଛି ତମର କାହାର ମୂଲ୍ୟ? କୋସେକ୍ ଥିଟାର ମୂଲ୍ୟ। ଏଇଠି ଶେଷ ହେଉଛି ତମର କ'ଣ? 4 ନମ୍ବର, 5 ନମ୍ବର ଆଉ 6 number. Pause the video and note it down. ତ ନେକ୍ସଟ ପିଲେ 7 ନମ୍ବରଟା ନବା, ହେଲା। ତ 7 ନମ୍ବର ଦେଇଛି କ'ଣ ନା 7 ନମ୍ବର ଏଇଆ ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଏଠି ମାର୍କ କରିବା କଥା ହେଲା କ'ଣ ପିଲେ ନା ଏପର୍ଯ୍ୟନ୍ତ କ'ଣ ନା ଆମେ ଗୋଟେ ରେଗୁଲାର ୱେରେ ଆମ ଲାଇଫରେ ଆକ୍ଚୁଆଲି ଚାଲିଛେ। ତ୍ରିଭୁଜର ନାଁ ଦେବାର ଅଛି, ଆମେ ସବୁବେଳେ ଦେଇଦେଉଛୁ କ'ଣ? ଏ ବି ସି। ବୁଝିପାରୁଛ ନା ବୁଝିପାରୁନ? ତ ସବୁବେଳେ କ'ଣ ହବ ନା ଏ ବି ସି ଦେଲା ବେଳକୁ ବି କୋଣ ପ୍ରାୟ ସବୁବେଳେ କ'ଣ ହେଇଥିବ ନା ସମକୋଣ ହେଇକି ଥିବ, ମାନେ ବି କୋଣର ପରିମାଣଟା କ'ଣ ହେଇଥିବ? 90 ଡିଗ୍ରୀ ହେଇଥିବ। କିନ୍ତୁ ଏଇ କୋଶ୍ଚିନ୍ରେ ତମେ ଯଦି ଲକ୍ଷ୍ୟ କରିବ, ସେ କହୁଛି ତ୍ରିଭୁଜ ଏବିସି ରେ ଏ କୋଣଟା ହଉଛି କ'ଣ କହିଲେ ପିଲେ? ସମକୋଣ। ତେଣୁକରି ଆଗ ଗୋଟେ ସମକୋଣୀ ତ୍ରିଭୁଜ ପିଲେ କ'ଣ କରିବ? ଡ୍ର କରିଦବ। ଆଗ ଗୋଟେ ସମକୋଣୀ ତ୍ରିଭୁଜରେ ଡ୍ର କରିଦବ। ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ପ୍ରଥମେ ଏଇଟା ଡ୍ର କରିଦେଲି। ଏ କୋଣ ସମକୋଣ, ତେଣୁକରି ଏଟାକୁ ଏଠି ରଖିଦେଲି। ବାକି ରହିଲା ଏ ବି ସି ତ୍ରିଭୁଜ, ତାମାନେ ବି ଆଉ ସି। ତମ ମନ ଯୋଉଠି ହବ ତମେ ସେଠି ବି ଆଉ ସି ଦେଇଦେଇ ପାରିବ, କିଛି ଅସୁବିଧା ନାହିଁ। ମୋ ଇଚ୍ଛା ଏଇଠି ହେଲା ବି ଦେବାକୁ, ଏଇଠି ଇଚ୍ଛା ହେଲା ସି ଦେବାକୁ, ତ ମୁଁ ଗୋଟାକୁ ବି ଦେଲି, ଗୋଟାକୁ ସି ଦେଲି। ତାପରେ କହିଛି ଏଇ ତ୍ରିଭୁଜରେ ଏ ବି ବାହୁର ଦୈର୍ଘ୍ୟ ହେଲା କେତେ ସେଣ୍ଟିମିଟର ନା ଏ ବି ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ଦେଇଛି। ଏ କୋଣ ସମକୋଣ ଦେଇଛି, ହେଲା। ତ ଏଠି ଲେଖିଦେଲି ଏ କୋଣ ସମକୋଣ। ଏସି ବାହୁର ଦୈର୍ଘ୍ୟ କେତେ ଦେଇଛି ନା 21 ସେଣ୍ଟିମିଟର ଦେଇଛି। କହିଛି ତମେ ଏଇ ତ୍ରିଭୁଜରେ କ'ଣ କ'ଣ ସ୍ଥିର କରିବ ନା ସାଇନ୍ ବି ହେଲା, କସ୍ ସି, ଟ୍ୟାନ୍ ବି। ମୁଁ କ'ଣ କହିଲି ମନେ ରହିଲା? କ'ଣ କ'ଣ ସ୍ଥିର କରିବାର ଅଛି ଆମକୁ ନା ସାଇନ୍ ବି ଇକ୍ୱାଲ ଟୁ କେତେ, କସ୍ ସି କେତେ, ଆଉ କ'ଣ ନା ଟ୍ୟାନ୍ ବି କେତେ। ମତେ ଏଇ ତିନିଟା ଜିନିଷ ଏ ତ୍ରିଭୁଜରେ ସ୍ଥିର କରିବାର ଅଛି। ଅତି ଇଜି କୋଶ୍ଚିନ୍। ଏ କୋଶ୍ଚିନ୍ ତମକୁ କରିବା ହେଇଥିଲା, ହେଲା। ତ ତମେ ଟିକେ ଭଲସେ ଦେଖ କେମିତି କରିବ ତମେ। ବର୍ତ୍ତମାନ ଯେହେତୁ ଏ କୋଣଟା ସମକୋଣ, ସମକୋଣର ସମ୍ମୁଖୀନ ବାହୁ ହଉଛି ସବୁବେଳେ କର୍ଣ୍ଣ। ତାମାନେ ଏଠି କର୍ଣ୍ଣର ମୂଲ୍ୟ ମତେ ବର୍ତ୍ତମାନ ସୁଦ୍ଧା ଦେଇନି। ତମକୁ କର୍ଣ୍ଣର ମୂଲ୍ୟ ଆମର ଦରକାର କ'ଣ ନା ଆମେ ପଢିଛେ ସାଇନ୍ ଥିଟା ବାହାର କରିବା ପାଇଁ ଫର୍ମୁଲା ହେଲା ଥିଟା କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। କସ୍ ଥିଟା ବାହାର କରିବା ପାଇଁ ଥିଟା କୋଣର ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତ ଯେମିତି ହେଲେ ମୋର କର୍ଣ୍ଣର ଦୈର୍ଘ୍ୟ ଦରକାର। ତ ଏଠି କର୍ଣ୍ଣ ହଉଛି କିଏ ନା ବିସି। ତ ବିସି ର ମୂଲ୍ୟ ମତେ ସ୍ଥିର କରିବାକୁ ପଡିବ। କେମିତି ସ୍ଥିର କରିବି ନା ମତେ ପିଥାଗୋରାସ ଥିଓରମ ଟିକେ କଣ କରିବାକୁ ପଡିବ? ମନେ ପକେଇବାକୁ ପଡିବ। ତ ବିସି ର ବର୍ତ୍ତମାନ ପରିମାଣ ବାହାର କରିବାକୁ ଗଲେ ମୁଁ ଦେଖିଲି ବିସି ହଉଛି ତ୍ରିଭୁଜର କର୍ଣ୍ଣ। କେମିତି ଜାଣିଲି? ସେ ସମକୋଣ ସମ୍ମୁଖରେ ଅଛି। ତ BC is equal to ଯୋଉ ଅନ୍ୟାନ୍ୟ ସମକୋଣ ସଂଲଗ୍ନ ବାହୁ ଦିଟା ଅଛି ତା ଦୈର୍ଘ୍ୟର ବର୍ଗର ସମଷ୍ଟି ସାଙ୍ଗେ ବିସି ର ବର୍ଗଟା ସମାନ। ମାନେ ମୋ କହିବା କଥା ହେଲା ଯେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମକୋଣ ସଂଲଗ୍ନ ବାହୁ ଦ୍ୱୟ। ସମକୋଣ ସଂଲଗ୍ନ ବାହୁ କିଏ କିଏ? ସମକୋଣକୁ ଲାଗିଥିବା ସଂଲଗ୍ନ ବାହୁ ହେଲା ଲାଗିଥିବା। ଲାଗିଛି କିଏ କିଏ ନା ଏ ସି ଲାଗିଛି, ଏ ବି ଲାଗିଛି। ତ ଏଠି ଲେଖିଦିଅ ଏସି ୟାର ବର୍ଗ ହେଲା, ତା ସହିତ କାହାର ବର୍ଗ ନା ଏ ବି ର ବର୍ଗ, ମାନେ ୟାଙ୍କ ଦୈର୍ଘ୍ୟର ବର୍ଗର ସମଷ୍ଟିଟା। ଏସି ର ଦୈର୍ଘ୍ୟ ଆଉ ଏ ବି ର ଦୈର୍ଘ୍ୟ, ଏ ଦି ଜଣଙ୍କର ବର୍ଗ ସମଷ୍ଟି ମାନେ ମିଶା। ତ ସେଇ ହିସାବରେ ଯଦି ଯିବା ଆମେ, ତ କଣ ନା ଏସି ର ମୂଲ୍ୟ ତମେ ସମସ୍ତେ ଦେଖିପାରୁଛ 21, 21ର କଣ ସ୍କୋୟାର। ଏ ବି ହଉଛି କେତେ ନା 20, 20ର କଣ ସ୍କୋୟାର। ୟାର ଫାଇନାଲି ଦେଇଦିଅ କଣ ରୁଟ୍ ଓଭର। 21ର ସ୍କୋୟାର ତମେ ସମସ୍ତେ ପଢିଛ 441। 21କୁ 21ରେ ଗୁଣି ଦବ, ଦେଖିବ 441 ବାହାରିବ। 20ର ସ୍କୋୟାର ତମେ ସମସ୍ତେ ପଢିଛ 400। ୟାର ଫାଇନାଲି ଆସିବ କଣ ରୁଟ୍ ଓଭର। 400 ପ୍ଲସ୍ 441 ହେଇଯିବ କେତେ କହିଲେ ପିଲେ? 841। ୟାର ରୁଟ୍ ଓଭର ଫାଇନାଲି ଆସିବ 29। ମୁଁ ଏଠି ଗୋଟେ ଜିନିଷ କରିକି ଟିକେ ଦେଖେଇ ଦେଉଛି 841ର ରୁଟ୍ ଓଭରଟା କେମିତି 29 ହେଲା। ତ 841 ଯେତେବେଳେ ରୁଟ୍ ଓଭର ବାହାର କରିବା ପାଇଁ ଯିବି, ପ୍ରଥମେ 8 4 1 ଲେଖିଦେବି। ବାଁ ପଟୁ ଦି ଦିଟା ସଂଖ୍ୟା ଉପରେ ଗାର ଦେବି। ପ୍ରଥମେ 41 ଉପରେ ଗାର ଦେଇଦେଲି। ସେପଟୁ ଗଲାବେଳକୁ ଗୋଟିଏ ସଂଖ୍ୟା 8 ଅଛି, ତା ପୂର୍ବରୁ ଶୂନ ଲଗେଇ ଦିଅ, ତା ଉପରେ ଗୋଟେ ଗାର ଦେଇଦିଅ, ଏପଟେ ଏଇଭଳିଆ ଘର ଭିତରେ ରଖିଦିଅ। ରୁଟ୍ ଓଭର ବାହାର କଲାବେଳେ ସବୁବେଳେ ଗୋଟେ ମୋଟ, ମୁଁ ଯୋଉ ସଂଖ୍ୟା ନେବି ତାକୁ ସେଇ ସଂଖ୍ୟାରେ ଗୁଣିବି।
2 ନେବି ମାନେ 2 ଦୁଗୁଣେ 4, 3 ନେବି ମାନେ 3 ତିରିକି 9। ଦେଖ, ଏଠି 8 ଅଛି। ମୁଁ ଯଦି 3 3 9 ନେଉଛି, ତାହେଲେ 9ଟା ବଡ଼ ହେଇଯାଉଛି। ତ ମୋତେ ଫାଇନାଲି 2 ଦୁଗୁଣେ 4 ବୋଲି ନେବାକୁ ପଡ଼ିବ। 4 ନେଲା ପରେ ଏଇଠି ଓହ୍ଲେଇଗଲା, 8ରୁ 4 ଗଲେ କେତେ? 4। ତାପରେ ମୋତେ କ'ଣ କରିବାର ଅଛି ନା ଏଇଠି ଭାଗଫଳ ଯାହା ପଡ଼ିଲା ତାକୁ ଆଣିକି ଆର ପଟେ କ'ଣ କରିଦେବାର ଅଛି? ମିଶେଇ ଦେବାରେ ଅଛି। ତ ଦେଖ, 2 2 ମିଶିକି କେତେ ହେଇଗଲା? 4। ଏଇଠି ବର୍ତ୍ତମାନ ଯାହା ପକେଇବି ତାକୁ ସେଇଥିରେ ଗୁଣିବି। ଯଦି 1 ପକେଇବି, ତାକୁ 1ରେ ଗୁଣିବି। 2 ପକେଇବି, ତାକୁ 2ରେ ଗୁଣିବି, ମାନେ 42 ହେଇଯିବ। 42କୁ 2ରେ ଗୁଣିବି। ଯଦି 3 ପକେଇବି, ତାହେଲେ 43 ହେଇଯିବ, 3ରେ ଗୁଣିବି। ତ ମୁଁ ଏଠି ଯଦି 0 ବି ପକାଏ, 1 ବି ପକାଏ, ତାହେଲେ 41 କେ 41 4ଠୁ ବହୁତ ବଡ଼ ହେଇଯିବ। ତେଣୁ ମୁଁ କ'ଣ କରିବି? ବାଧ୍ୟ ହେଇକି ଏଠୁ ଆଉ ଗୋଟେ 4 ନୁହଁ, ମୁଁ ଗାର ସେଇଥିପାଇଁ ଦେଇଥିଲି, ଏକାଥରେ କେତେ ଓହ୍ଲେଇ ଦେବି? 41 ଓହ୍ଲେଇ ଦେବି। ତ ଫାଇନାଲି 441 ଓହ୍ଲେଇ ଆସିଲା। ତାପରେ ମୁଁ ଏଇଠୁ ଯଦି ହିସାବ କରି କରି ଯିବି, ଦେଖ, ଏଇଠି ଯଦି 1 ପକେଇଲି ତ 41 କେ 41 ବହୁତ ଛୋଟ। ଯଦି 2 ପକେଇବି, 2 ଦୁଗୁଣେ 4, ଆର ଏକକ ସ୍ଥାନରେ 1 ଅଛି, ତେଣୁକରି 2 ବି ପକେଇ ହବନି। 3 ପକେଇ ପ୍ରାୟ ନେଉଛି ମୁଁ, 3 ଯଦି ପକେଇବି ବି ଛୋଟ ହବ, 4 ପକେଇବି ଛୋଟ ହବ, 5 ପକେଇବି ଛୋଟ, 6 ପକେଇଲେ ବି ଛୋଟ, 7 ପକେଇଲେ ବି ଛୋଟ, 8 ପକେଇଲେ ବି ଛୋଟ। ଫାଇନାଲି ଦେଖିବା 9 ପକେଇ କେତେ ଆସୁଛି। 9 ପକେଇ ଗୋଟେ ଟ୍ରାଏ ନେବା। 49, 9 ପକେଇଲେ ଏଠି 49 ହେଇଯିବ। 49 ନୂଆ, 9 ନୂଆ 81, 1 ରଖି ଆଣିଲା 8, 9 ଚଉ 36, 8 କେତେ କିରେ? 36 8 କେତେ? 44 ହେଇଯାଉଛି, ନାଇଁ କିରେ? ତ ଏଇଠି କ'ଣ କରିବା? 9 ପକେଇ ଦିଅ, ଏଠି ବି 9 ପକେଇ ଦିଅ, ଏଠି 441 ଲେଖିଦିଅ, ଫାଇନାଲି 0। ତାହେଲେ କ'ଣ ବାହାରି ଆସିଲା? 29 ବାହାରି ଆସିଲା। ତାମାନେ ମୁଁ ଗୋଟେ କଥା ଏଠୁ ଶିଖିଗଲି ଯେ ଏଇ ଯୋଉ CB ବାହୁର ଦୈର୍ଘ୍ୟ ବା କର୍ଣ୍ଣର ଦୈର୍ଘ୍ୟଟା ହେଉଛି ଏଠି କେତେ? 29 ସେଣ୍ଟିମିଟର। ତାପରେ ମତେ ବର୍ତ୍ତମାନ ଫାଇନାଲି କୋଶ୍ଚିନ୍ ସଲ୍ଭ କରିବାର ଅଛି। ମତେ ସାଇନ୍ ବି ବାହାର କରିବାର ଅଛି। ସାଇନ୍ ବି ମାନେ ତମେ ତ ସାଇନ୍ ଥିଟା ପଢିଛୁ, ସାଇନ୍ ଆଲଫା ପଢିଛୁ, ପୁଣି ସାଇନ୍ ବି କ'ଣ? ତାମାନେ ସେ ଏଇ ବି କୋଣର ସାଇନ୍ ପଚାରୁଛି। ସାଇନ୍ ଲାଗିଛି ମାନେ ଥିଟା ଯେତେବେଳେ ଥିଲା, ଆମେ କହୁଥିଲେ ଥିଟା କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ଏବେ ବି ଅଛି, ଆମେ କ'ଣ କହିବା? ବି କୋଣର ସମ୍ମୁଖୀନ ବାହୁ। ଆରେ, ବି କୋଣର ସମ୍ମୁଖୀନ ବାହୁ ତ୍ରିଭୁଜରେ କିଏ ନା ଏସି ବାଇ କର୍ଣ୍ଣ। କର୍ଣ୍ଣ ତ ଗୋଟେ ସ୍ଥିର, ସେ କେତେ ପରିବର୍ତ୍ତନ ହବାର ନାହିଁ, ହେଲା ବିସି। AC ବାହୁର ଦୈର୍ଘ୍ୟ କେତେ ନା 21 ବାଇ BC ବାହୁର ଦୈର୍ଘ୍ୟ କେତେ ନା 29। ତ ଫାଇନାଲ ଆସିବ କେତେ? ସାଇନ୍ ବି ଆସିବ 21/29 ହେଲା। ଆଉ ସେ ଯୋଉ P by H, B by H formula ପକେଇ କରିବନି। ଦେଖ, ଏଇନା କିନ୍ତୁ ଅସୁବିଧାରେ ପଡ଼ିବ PBH ଯଦି ଫର୍ମୁଲା ପକେଇ କର ତମେ। ଏବେ ପଚାରିଛି କସ୍ ସି। କସ୍ ସି ମାନେ ଯେତେବେଳେ କସ୍ ଫଙ୍କସନ ଲାଗୁଥିଲା, ତମେ କହୁଥିଲ କସ୍ ଥିଟା ମନେ କରିଥିଲା, ତମେ କହୁଥିଲ ଥିଟା କୋଣର ସଂଲଗ୍ନ ବାହୁ। ଏବେ କହିବ ସି କୋଣର ସଂଲଗ୍ନ ବାହୁ। ଦେଖ, ଏଠି ସି କୋଣର ସଂଲଗ୍ନ ବାହୁ ଦିଟା ଅଛି, CB ବି ଅଛି, CA ବି ଅଛି। CB ଟା ତ କର୍ଣ୍ଣ, ତାକୁ ନବାନି। ନବା ତାହେଲେ କାହାକୁ ନା CA କୁ। ଭାଇ, କର୍ଣ୍ଣ ହଉଛି କିଏ ଆମ ପାଇଁ ନା BC। CA ର ଦୈର୍ଘ୍ୟ ହେଲା ତମେ ସମସ୍ତେ ପଢିଛ କେତେ ନା 21 ବାଇ CB ର ଦୈର୍ଘ୍ୟ ହେଲା କେତେ? 29। ତମେ ଯଦି PBH ଆକାରରେ ଆକୁ ସମାଧାନ କରିଥାନ୍ତ, ପ୍ରଥମତଃ ତମେ ସ୍ଥିରୀକୃତ କରିଦେଇଥାନ୍ତ ଯେ ଏଇଟା ହଉଛି କଣ ପି, ଏଇଟାକୁ ସ୍ଥିରୀକୃତ କରିଦେଇଥାନ୍ତ ବି, ଏଇଟାକୁ ସ୍ଥିରୀକୃତ କରିଦେଇଥାନ୍ତ ଏଚ। କସ୍ ସି ଦେଇଛି, ତମେ ସିଧା କିଛି ଆଉ ଦେଖିନଥାନ୍ତ, ଲେଖିଥାନ୍ତ ବି ବାଇ ଏଚ। ତାମାନେ ଲେଖିଦେଇଥାନ୍ତ 20/29। ସେ କଣ ହେଇଥାନ୍ତା? ଭୁଲ ହେଇଥାନ୍ତା। ଏ କଥାକୁ ଟିକେ ଲକ୍ଷ୍ୟ କରିବ। ସେଇଥିପାଇଁ ମୂଳରୁ ଯୋଉ ଫର୍ମୁଲା ତମକୁ ଦିଆହେଇଛି, ସେଇ ଫର୍ମୁଲା ତମେ ଗଲେ ସେଫଲି ତମେ କଣ କରିପାରିବ? ଲ୍ୟାଣ୍ଡିଂ କରିପାରିବ ଯେକୌଣସି ଜାଗାରେ, ଯେମିତିଆ କୋଶ୍ଚିନ୍ ହଉଛି ହଉ। ଟ୍ୟାନ୍ ବି ପଚାରିଛି ତ ସେ ଏକା କଥା। ଟ୍ୟାନ୍ ଥିଟା ଥିଲାବେଳେ ତମେ କହୁଥିଲ ଥିଟା କୋଣର ସମ୍ମୁଖୀନ ବାହୁ ଡିଭାଇଡେଡ ବାଇ କଣ? ଥିଟା କୋଣର ସଂଲଗ୍ନ ବାହୁ। ତ ଏବେ କହିବ ବି କୋଣର ସମ୍ମୁଖୀନ ବାହୁ କିଏ ରେ? ବି କୋଣର ସମ୍ମୁଖୀନ ବାହୁ ହଉଛି ଏସି ବାଇ ବି କୋଣର ସଂଲଗ୍ନ ବାହୁ। ବି କୋଣର ଦିଟା ସଂଲଗ୍ନ ବାହୁ ଅଛି, BA ବି ଅଛି, BC ବି ଅଛି। BC କର୍ଣ୍ଣ, ତାକୁ ନବନି, ତାକୁ ନେଲେ ସାଇନ୍ ବାହାରି ଆସିବ। ତ ନବ କାହାକୁ ରେ? BA କୁ ନବ। ତ ଦେଖ, AC ହଉଛି କେତେ? AC ହେଲା 21 ବାଇ AB ହଉଛି କେତେ ନା 20। ତ ଏଇଟା ହେଲା 21/20। ଏଇଟା ହଉଛି କାହାର ମୂଲ୍ୟ? ଟ୍ୟାନ୍ ବି ର ମୂଲ୍ୟ। ଏଠି ଶେଷ ହଉଛି ପିଲେ କେତେ ନମ୍ବର? 7 number. Pause the video and note it down. ଆଜି ପାଇଁ ବି ପିଲେ ଭିଡ଼ିଓ ଏତିକି ହେଲା।
ନେକ୍ସଟ କ୍ଲାସରେ ଆମେ 8 ନମ୍ବରଠୁ ସଲ୍ଭ କରିବା। Thank you.